ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ସମାଜସେବୀ ପ୍ରଦୀପ ବର୍ଷାଲ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ କର୍ପୋରେଟର ସ୍ମୃତିଶିଖା ବର୍ଷାଲ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଦୁଇ ଜଣ?
ବହୁତ ଭଲ ଅଛି।
ଆଚ୍ଛା ସାର୍, ଆପଣ ଜଣେ ସମାଜସେବୀ, ସମାଜସେବୀ ହିସାବରେ ଜୀବନର ଯାତ୍ରା କେତେ ବର୍ଷ ହେଲାଣି ଆରମ୍ଭ ହୋଇଛି, ସମାଜ ସହିତ କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି?
ଆକ୍ଚୁଆଲି ମୁଁ ସମାଜ ସହିତ ମିନିମମ୍ 2008 ମସିହାରୁ ମୁଁ ଅଛି। ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ହିସାବରେ ମୁଁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ରସୁଲଗଡ଼ ଦୁର୍ଗା ପୂଜା କରି ଆସୁଥିଲି। ଆଉ ଏବେ ଭଗବାନଙ୍କ ଦୟାରୁ ବିଜେଡ଼ିରୁ ଟିକେଟ୍ ପାଇ ଏବେ ମ୍ୟାଡ଼ାମକୁ କର୍ପୋରେଟର ଭାବରେ କରିଆସୁଛୁ। ଏମିତି ଆମ ଜୀବନଟା ପ୍ରତ୍ୟେକ ସମୟରେ କିଛି କିଛି ନା କିଛି ଭଲ କରିବାର ଆମର ଉଦ୍ଦେଶ୍ୟ, ତାହା ମଧ୍ୟ ମୁଁ ଜାରି ରହିଛି। ଆ ଭିତରେ ମଧ୍ୟ ମୁଁ ଭୁବନେଶ୍ୱର ଟ୍ରକ୍ ଓନର ଆସୋସିଏସନର କଣ୍ଟିନ୍ୟୁଅସଲି 3 ଥର ହେଲା ପ୍ରେସିଡେଣ୍ଟ ଅଛି, ଯାହାକି ଆମ ବହୁତ ସୁନ୍ଦର ଭାବରେ ଆମେ ସେଇଟାକୁ ପରିଚାଳିତ କରୁଛୁ। ଏହି ହେଉଛି ଆମର ଜୀବନ ଯାତ୍ରା।
ଆଚ୍ଛା, ଯେମିତି କହିଲେ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଆପଣ ପ୍ରେସିଡେଣ୍ଟ ଥିଲେ, ତା ସହିତ ଟ୍ରକ୍ ଆସୋସିଏସନ ବର୍ତ୍ତମାନ ପ୍ରେସିଡେଣ୍ଟ, ସବୁଠି ଆପଣ ସାର୍ ପ୍ରେସିଡେଣ୍ଟ। ଏମିତି କ'ଣ ପାଇଁ ସାର୍ ସବୁ ଜାଗାରେ ଆପଣ ପ୍ରେସିଡେଣ୍ଟ ହିସାବରେ ଲୋକମାନେ ଆପଣଙ୍କୁ ଚୟନ କରିଛନ୍ତି, ତା ସହିତ ଆପଣ ମଧ୍ୟ ଭଲ ପାଆନ୍ତି ବୋଧହୁଏ ଏଇ କ୍ଷେତ୍ରକୁ?
ମାଙ୍କ ଆଶୀର୍ବାଦ। ମାଙ୍କ ଆଶୀର୍ବାଦ ଯୋଗୁଁ ଆଜି ସବୁ ଜିନିଷ ହେଇପାରିଛି। ମୁଁ ମୋର କର୍ତ୍ତବ୍ୟ କରିଛି। ମା ମୋ ଯେଉଁ ସ୍ଥାନରେ ବସିବା କଥା ତାକୁ ବସିଛନ୍ତି। ମୁଁ କେବେ କହିନି ମୋତେ ପ୍ରେସିଡେଣ୍ଟ କରିବା ପାଇଁ। ପ୍ରେସିଡେଣ୍ଟ ଲୋକମାନେ ହିଁ କରିଛନ୍ତି। ଯେତେବେଳେ ନର୍ମାଲ ଆମେ ଦୁର୍ଗା ପୂଜା କରୁଥିଲୁ, ସେତେବେଳେ ଆମର ଗୁରୁଜନ ଯୋଗୀ ଚମ୍ପତି ସେ ପ୍ରେସିଡେଣ୍ଟ ଥିଲେ। ମୁଁ ନର୍ମାଲ 4 ବର୍ଷ ସାଧାରଣ ମେମ୍ବର ହିସାବରେ କାମ କରୁଥିଲି। ତାପରେ ପିଲାମାନେ ହିଁ ସମସ୍ତେ ଚାହିଁଲେ ନାଇଁ ତୁମେ ସଭାପତି ହେବା ଯୋଗ୍ୟ, ତୁମେ ସଭାପତି କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଏମିତି ଭଲ ନିଶ୍ଚିତ କିଛି କରିଛି ବୋଲି ଆଗାମୀ ଦିନରେ ଭୁବନେଶ୍ୱର ଟ୍ରକ୍ ଆସୋସିଏସନର ସମସ୍ତେ ମେମ୍ବରମାନେ ଆସି କହିଲେ କି ଆପଣ ଆମର ଦାୟିତ୍ୱ ନିଅନ୍ତୁ। ଯାହା ହଉ ସେମାନଙ୍କର ଗୋଟେ ଇଲେକ୍ସନ୍ ପ୍ରକ୍ରିୟା ଥାଏ, ଇଲେକ୍ସନ୍ ମାଧ୍ୟମରେ ଲଗାତାର ମୁଁ 3 ଥର ହେଲାଣି ପ୍ରେସିଡେଣ୍ଟ ହେଇ ଆସିଛି। ଆଉ ମାଙ୍କ ଆଶୀର୍ବାଦ ଯୋଗୁଁ ଏଥରକ ମଧ୍ୟ ଆମେ ବିଜେଡ଼ି ତରଫରୁ ଟିକେଟ୍ ମିଳିଲା ଏବଂ ଆମେ ୱିନ୍ କରିକି ଆଜି ବିଜେଡ଼ିର 8 ମାସ ହେଲା ଆମେ କର୍ପୋରେଟର ଅଛୁ। ବିଶେଷ ଆମର।
ଆଚ୍ଛା, ମ୍ୟାଡ଼ାମଙ୍କ ପାଖକୁ ଟିକେ ଆସିବାକୁ ଚାହିଁବ। ମ୍ୟାଡ଼ାମ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସକ୍ରିୟ, କେମିତି ଲାଗୁଛି ବର୍ତ୍ତମାନ ଯେହେତୁ ଆପଣ ଜଣେ କର୍ପୋରେଟର, ଏକ୍ସପିରିଏନ୍ସ କେମିତି କ'ଣ, କେତେ ଖୁସି ଅଛନ୍ତି କାମକୁ ନେଇକି?
ଦେଖନ୍ତୁ, ଗୋଟେ ଗୃହିଣୀ ହିସାବରେ ଏଇଟା ପୁରା ସମ୍ପୂର୍ଣ୍ଣ ମୋ ପାଇଁ ନୂଆ, ମାନେ ଗୋଟେ ଚାପ୍ଟର ସରିକି ଆଉ ଗୋଟେ ଚାପ୍ଟରକୁ ଯେମିତି ଆସିବା ସେଇ ଟାଇପ୍ର ହେଇଛି। ତ ଗୃହିଣୀରୁ ହଠାତ୍ ଆସିଛି କର୍ପୋରେଟର ମାନେ ସ୍ଥାନ ପାଇଛି, ଲୋକଙ୍କର ଭଲ ପାଇବା ରହିଛି, ଦଳର ମଧ୍ୟ ଭଲ ପାଇବା ରହିଛି, ସବୁକିଛି ନୂଆ ଅନୁଭୂତି ରହୁଛି। ମାନେ ହଠାତ୍ ସବୁ ଷ୍ଟେପ୍ ମୋ ପାଇଁ ନୂଆ ରହୁଛି।
ଆଚ୍ଛା, ଭାବିଥିଲେ କେବେ କର୍ପୋରେଟର ଟିକେଟ୍ ମିଳିବ, ଆପଣ ୱିନ୍ କରିବେ, ତା ସହିତ ଆସିବେ ସେବା କ୍ଷେତ୍ରକୁ?
ମୁଁ ଆମ ସଫର ଆପଣମାନେ ମାନେ ସଡନ୍ ହଠାତ୍ ମାନେ ଡିସିସନ୍ ନିଆହେଲା ଯେ ନାଇଁ ଆମେ ଷ୍ଟାଣ୍ଡ କରିବା, ଆସିବା। ତ ହଠାତ୍ ସମସ୍ତେ ଘରେ ଫ୍ୟାମିଲିରେ ଡିସିସନ୍ ନେଲେ, ତାପରେ ହଠାତ୍ ଟିକେଟ୍ ମଧ୍ୟ ଆମେ ପାଇଲୁ। ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ରହିଲା, ସମସ୍ତଙ୍କର ଆଶୀର୍ବାଦରେ ଆଜି ଆମେ ସଫଳ ହେଇ।
ଆଚ୍ଛା, ଯେମିତି କହିଲେ କି ସଡନ୍ ହେଲା, ଆପଣ କିଛି ଜାଣିନଥିଲେ, ତା ପୂର୍ବରୁ ଆପଣଙ୍କୁ ଟିକେଟ୍ ମିଳିଗଲା, ତା ସହିତ ଫ୍ୟାମିଲି ସପୋର୍ଟ, ଆପଣଙ୍କ ହଜବେଣ୍ଡ ସପୋର୍ଟ, ସମସ୍ତଙ୍କ ସପୋର୍ଟ ବଳରେ ଆପଣ ପହଞ୍ଚିଗଲେ ଏଇ ଜାଗାରେ। ମେଣ୍ଟାଲି କେତେ ପ୍ରିପେୟାର ଥିଲେ ଯେତେବେଳେ ଜାଣିଲେ ଟିକେଟ୍ ମିଳିଛି, ତା ସହିତ ଆପଣ ୱିନ୍ କରିବେ କି ନାହିଁ ସେଟା ପରବର୍ତ୍ତୀ ସମୟରେ ଜଣା ପଡ଼ିଲା, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରିପାରେସନଟା ଥିଲା ସେଇ ସମୟରେ କେତେ ମେଣ୍ଟାଲି ପ୍ରିପେୟାର ଥିଲେ ଆପଣ?
ମେଣ୍ଟାଲି କହିବାକୁ ଗଲେ ପ୍ରିପେୟାର ନଥିଲି, ହେଇଗଲା, ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଲା ବୋଧହୁଏ ମୋ ପ୍ରତି, ସମସ୍ତଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦରେ ହିଁ ଆଜି ଯାହା ବି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଭଗବାନଙ୍କର ହିଁ ଆଶୀର୍ବାଦ ରହିଛି ଆଉ ବଡ଼ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି।
ଗୃହିଣୀ ହିସାବରେ ଘର କାମ କରୁଥିଲେ, ତା ସହିତ ଘରକୁ ମ୍ୟାନେଜ କରୁଥିଲେ, ବର୍ତ୍ତମାନ ପଲିଟିକାଲ କ୍ଷେତ୍ରରେ ବା ଜଣେ କର୍ପୋରେଟର ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି, ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ବି ମୁଁ ଗୃହିଣୀ, ଆଜି ବି ଗୃହିଣୀ ଅଛି ଏବଂ ପଲିଟିକାଲ ଲାଇନରେ ବି ମୁଁ ଦୁଇଟା ଯାକକୁ ସମାନ ମୁଁ ଦେଖିବାକୁ ଚାହୁଁଛି। ସେଇଟାରେ ବି ସଫଳ ବି ହେଇଛି।
ଆଚ୍ଛା ସାର୍, ଯେମିତିକି ମ୍ୟାଡ଼ାମ୍ ଦୁଇଟାକୁ ବଢ଼ିଆ ସେ ମ୍ୟାନେଜ୍ କରୁଛନ୍ତି, ତା ସହିତ ଯେତେବେଳେ ଟିକେଟ୍ ଆସିଲା ବା ମ୍ୟାଡ଼ାମକୁ ଟିକେଟ୍ ଦିଆଗଲା, ଆପଣ କେତେ ଏକ୍ସାଇଟେଡ୍ ଥିଲେ? ତା ପୂର୍ବ ପ୍ରସ୍ତୁତିଟା ଆପଣଙ୍କର କେମିତି ଥିଲା?
ଏ ଟିକେଟ୍ ପାଇଁ ଆଉ ବିଜେଡ଼ିରେ ଲଢ଼ିବା ପାଇଁ, ରାଜନୀତିକୁ ଆସିବା ପାଇଁ ଆମ ଅପେକ୍ଷା ଆମର ବଡ଼ ଭାଇର ବହୁତ ଇଚ୍ଛା ଥିଲା। ଯେହେତୁ ବଡ଼ ଭାଇ ବହୁତ ଇଣ୍ଟରେଷ୍ଟେଡ଼ ଯେ ସମସ୍ତେ କର୍ପୋରେଟର ହେଉଛନ୍ତି, ସମସ୍ତେ ସେବା କରୁଛନ୍ତି, ତୁ ତ ନନ୍ ଅଫିସିଆଲି ସେବା କରୁଛୁ, କିଛି ଅଫିସିଆଲି ସେବା କର। ତେଣୁକରି ମୋ ସହିତ ଏତେ ଲୋକ ନଥିଲେ। ମୁଁ ମନେ ମନେ ଭାବୁଥିଲି, ନାଇଁ ଭାଇ, କିଏ କର୍ପୋରେଟର, କିଏ ଆମେ କିଏ, କାହିଁ ଏତେ ଭିତରେ ରହିବା, ଆଉ କ'ଣ ହାର ଜିତ ଅଛି। ମୋତେ ହାର ପସନ୍ଦ ଲାଗେନି, କେବେ ବି ମୋତେ ହାର ପସନ୍ଦ ଲାଗେନି। କାଳେ ମୁଁ ହାରିଯିବି ଆଉ ମୋତେ ଭଲ ଲାଗିବନି, ମୁଁ ଷ୍ଟାଣ୍ଡ କରିବିନି। କିନ୍ତୁ ଭରସା ରଖ ନା, ନିଶ୍ଚିତ ହେବ, କିଛି ଅସୁବିଧା ନାହିଁ। ବହୁତ ପ୍ରେସର କରିଥିଲେ ବଡ଼ ଭାଇ, ଯାହାଫଳରେ କି ତାଙ୍କ ସ୍ଥାନ ଆଜି ଏ ସ୍ଥାନରେ ପହଞ୍ଚିବାର ଆମର ମୁଖ୍ୟ ହେଉଛନ୍ତି ମୋର ବଡ଼ ଭାଇ। ଯାହା ହଉ, ମିଳିତ ସମସ୍ତେ ଯେତେବେଳେ ଏକତ୍ରିତ ହୋଇଗଲୁ, ଯେତେବେଳେ ଟିକେଟ୍ ପାଇଲୁ, ତାପରେ ବହୁତ ମାତ୍ରାରେ ଏତେ ମୁଁ ବିଶ୍ୱାସ କରିନଥିଲି, ଇମାଜିନ୍ କରିନଥିଲି ଯେ ପ୍ରକୃତରେ ମୋତେ ଏତେ ଲୋକ ଭଲ ପାଉଛନ୍ତି ଆଉ ଆସିଲେ ଏକତ୍ରିତ ହୋଇ।
ନିହାତି ସାର୍, ଆପଣଙ୍କୁ ବୋଧେ
ଫାର୍ଷ୍ଟ ଟାଇମ୍ ଟିକେଟ୍ ପାଇ ଜିତିବା ମୁଁ କେବେ ବିଶ୍ୱାସ କରିନଥିଲି।
ନିହାତି ସେଇ ଭଲ ପାଇବା କ୍ରମରେ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ନୀଲୁ ଖୁଣ୍ଟିଆ କହୁଥିଲି, ଜଗନ୍ନାଥ ନଗରରୁ। ନୀଲୁ ଖୁଣ୍ଟିଆ।
ନୀଲୁ ଖୁଣ୍ଟିଆ, ଜଗନ୍ନାଥ ନଗରରୁ କହୁଥିଲେ। ଓକେ, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆମ ଅତିଥିଙ୍କ ଠାରୁ?
ଆମ ଏରିଆର କର୍ପୋରେଟର ଯେହେତୁ ଆପଣଙ୍କର ଆଜି ଅତିଥି ଅଛନ୍ତି, ଆମେ ଚାହୁଁଛୁ ଟିକେ ତାଙ୍କ ସହିତ କଥା।
ଆଜ୍ଞା, ନିହାତି ସାର୍, କଥା ହୁଅନ୍ତୁ। ମ୍ୟାଡାମ ଟିକେ ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର।
ହଁ, ଆପଣ ଯେହେତୁ ଆଜି ଅତିଥି ଅଛନ୍ତି ଆମ ଏରିଆର କର୍ପୋରେଟର, ଆମକୁ ଗୋଟେ ଖୁସି ଲାଗୁଛି। ତେଣୁ ଆମ ଏରିଆର ବହୁତ ଡେଭଲପମେଣ୍ଟ ଚିନ୍ତା କରିଛନ୍ତି, ତେଣୁ ଆଗକୁ କ'ଣ କ'ଣ କରିବେ ଆପଣଙ୍କର ଇଚ୍ଛା ଅଛି, ମୁଁ ଚାହୁଁଛି ଆପଣଙ୍କଠୁ ଜାଣିବା ପାଇଁ।
ଧନ୍ୟବାଦ। ଦେଖନ୍ତୁ, ମୋ ଦ୍ୱାରା ଲୋକଙ୍କ ପାଇଁ ଯାହା ବି କରିବାକୁ ମୁଁ ମାନେ ଲୋକ ଯାହା ବି ଚାହିଁବେ ଅଫିସିଆଲି ମୁଁ ତାଙ୍କର ନିଶ୍ଚୟ ଯାହା ମୋ ପାଇଁ ଯାହା ସକ୍ଷମ ହେବ ମୁଁ ନିଶ୍ଚୟ ତାଙ୍କ ପାଇଁ କରିବି। ସେ ଏକା ତ କରିବିନି, ତାଙ୍କର ଲୋକ ମୋ ଏରିଆର ଲୋକମାନଙ୍କର ବି ସପୋର୍ଟ ମୋ ପାଇଁ ରହିବ। ସେମାନେ ମୋ ହାତ ଦେଇ ଚାଲି, ମୋ ହାତ ଦେଇ ସେମାନେ କାମ କରିବେ, ମୁଁ ବି ତାଙ୍କ ପାଇଁ କିଛି କରିବି ନିଶ୍ଚୟ ଭାବରେ।
ନିହାତି, ଯେମିତିକି ସାର୍ ମ୍ୟାଡ଼ାମ୍ ଗୋଟେ ବଡ଼ ସ୍ୱପ୍ନ ରଖିଛନ୍ତି, ଯେମିତିକି ଲୋକମାନଙ୍କ ପାଇଁ କିଛି କରିବାର ସେ ମନୋଭାବ, କେତେ ସପୋର୍ଟ କରିଛନ୍ତି ମ୍ୟାଡ଼ାମକୁ ଏପର୍ଯ୍ୟନ୍ତ ପହଞ୍ଚିବାରେ?
ବହୁତ ସପୋର୍ଟ ସିଏ ମୋତେ କରିଛନ୍ତି। ଯେତେ ସପୋର୍ଟ କରିଲେ, ମାନେ ଜଣେ ଗୃହିଣୀ ହିସାବରେ ହଠାତ୍ ରାଜନୀତି ଆସି କାମ କରିବା ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। ସିଏ ହେଉଛନ୍ତି ବହୁତ ସାଇ ନେଚର, ବହୁତ କମ୍ ଲୋକଙ୍କ ସହିତ କଥା ହୁଅନ୍ତି। ବହୁତ କମ୍ ଲୋକଙ୍କ ସହିତ, ବହୁତ ଫ୍ରେଣ୍ଡ ତାଙ୍କର ବହୁତ କମ୍। ଯଦି ମୋର 100 ଥାଏ ତାହେଲେ ତାଙ୍କର 2 ଥିବେ, ଏତେ କମ୍ ଥିଲେ ତାଙ୍କର ଫ୍ରେଣ୍ଡସିପ୍। ମୁଁ କେବେ ଚିନ୍ତା କରିନଥିଲି ପ୍ରକୃତରେ ରାଜନୀତି ଆସି ମୋତେ ଏତେ ସପୋର୍ଟ କରିବେ, ମୁଁ ବି ତାଙ୍କୁ ଏତେ ସପୋର୍ଟ କରିବି, ରାଜନୀତିରେ ମୁଁ ସକ୍ସେସ୍ ହେବି, ମୁଁ କେବେ ଇମାଜିନ୍ କରିନଥିଲି। ଯାହା ହଉ, ମାଆଙ୍କର ଆଶୀର୍ବାଦରେ ତାଙ୍କର ଭୋର 5ଟାରୁ ଉଠି ପିଲାମାନେ ଯିବେ ସ୍କୁଲ, ଟ୍ୟୁସନ୍ ଯିବେ, ଆଗ ଟ୍ୟୁସନ୍ ତାକୁ ଟିଫିନ୍ କରି ତାପରେ ରାଜନୀତି କ୍ଷେତ୍ରରେ ଘରର ପ୍ରତ୍ୟେକ କାମ ସବୁ କରିବାକୁ ପଡ଼ୁଛି। ତାପରେ ବି ସେ ଏବେ ହକି ସମୟ ଆସୁଛି, ଚାଲିଛି ବହୁତ, ପ୍ରତିଦିନ ବିଏମ୍ସିର ମିଟିଂ, ପ୍ରତିଦିନ ରାଜନୀତିର ମିଟିଂ, ଏସବୁ କାମ ସାରି ସିଏ ବହୁତ ସପୋର୍ଟ କରୁଛନ୍ତି। ମୁଁ ମଧ୍ୟ ତାଙ୍କୁ ସପୋର୍ଟ, ମୋ ପରିବାର ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ଯେହେତୁ ତାଙ୍କର ଅନିଚ୍ଛା ସହିତ ଆମେ ତାଙ୍କୁ ଦେଇଛୁ, ତେଣୁ ତାଙ୍କୁ ଆମେ ବହୁତ ସପୋର୍ଟ କରୁଛୁ। ସେ ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେ ରାଜନୀତିରେ କେବେ ଆସିବାର ହିଁ ନଥିଲା। ମୁଁ ବି କେବେ ଚିନ୍ତା କରିନଥିଲି ସେ ଏତେ ସୁନ୍ଦର ଭାବରେ ଯେଉଁ ଆପଣଙ୍କୁ ପଠେଇଥିଲି ଗୋଟେ ଷ୍ଟେଜ୍ ସ୍ପିଚ୍ ଦେବା, ସେ କରିପାରିବେ କେବେ 8 ମାସ ଭିତରେ ହଠାତ୍ ଷ୍ଟେଜ୍ ଉପରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଠିଆ ସ୍ପିଚ୍ ଦେବେ, ମୁଁ କେବେ ଭାବି ବି ନଥିଲି। ପଦେ କହିଦେଲେ ସେତିକି ମଧ୍ୟ ସଫିସିଏଣ୍ଟ, କାରଣ ମୁଁ 15 ବର୍ଷ ଏଇଥିରେ ଥାଇ ମଧ୍ୟ ମୁଁ ଏତେ ଫ୍ରିକ୍ୱେଣ୍ଟଲି କହିପାରୁନଥିଲି, କିନ୍ତୁ ଇମିଡ଼ିଏଟଲି ସିଏ ଯେହେତୁ ପହଞ୍ଚି ଏସବୁ ମ୍ୟାନେଜ୍ କରିପାରୁଛନ୍ତି, ପ୍ରତ୍ୟେକ ଲୋକକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, କୌଣସି ବିଷୟରେ ଆଲୋଚନା ନ କଲେ ବି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ମୁଁ ତାଙ୍କ ପାଇଁ କେବେ ଅପଦସ୍ଥ ହେଇନି, ମୋତେ ବହୁତ ସୁନ୍ଦର ଲାଗୁଛି ଯାହାକୁ ସବୁ ଜିନିଷ ମ୍ୟାନେଜ୍ କରିପାରୁଛନ୍ତି।
ନିହାତି ମ୍ୟାଡ଼ାମ୍, ଯେମିତି କେତେ ପ୍ରଶଂସା, ତା ସହିତ ସବୁ କିଛି କି ଆପଣ ମ୍ୟାନେଜ୍ କରୁଛନ୍ତି। ଯେମିତି ସାର୍ କହିଲେ ଆପଣ ଟିକେ ସାଏ ନେଚର, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଏତେ ନାହାନ୍ତି, ତ ପ୍ରଥମ ଥର ମଞ୍ଚକୁ ଚଢ଼ିଥିଲେ, ଜନତାଙ୍କ ଆଗରେ ନିଜର ଅଭିଭାଷଣ ରଖିଥିଲେ, ଯେହେତୁ ଆପଣଙ୍କ ମନେ ନିହାତି ଭାବରେ ଡର ଥିବ, ଯେହେତୁ ବେଶୀ ଲୋକଙ୍କ ସହିତ ଆପଣ ମିଶନ୍ତିନି, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଚଢ଼ିଲେ ମନରେ କେତେ ଡର ଥିଲା, କେତେ ନର୍ଭସନେସ୍ ଥିଲା, ଯେତେବେଳେ ତାପରେ ମଞ୍ଚରୁ ଯେତେବେଳେ ଓହ୍ଲେଇଲେ ସେତେବେଳର ଏକ୍ସପିରିଏନ୍ସ କ'ଣ ଥିଲା?
ସାର୍ କହିଲେ ତୁ କ'ଣ କହିବୁ? ସାର୍ ଯେତେବେଳେ କହିଲେ ମୁଁ କହିଲି ତମେ ମୋତେ କିଛି କୋଶ୍ଚିନ୍ କରନି, ମୁଁ ଷ୍ଟେଜ୍ ଉପରକୁ ଯିବି, ନର୍ମାଲି କ'ଣ କହୁଛନ୍ତି ମୁଁ ଦେଖିବି। ତାପରେ ସିଚୁଏସନ୍ଟା ବି ମୁଁ ଜାଣିଛି କ'ଣ କ'ଣ ପାଇଁ କୁହାଯିବ, କ'ଣ କରାଯିବ ଜାଣିଛି, ନର୍ମାଲି ହେଇଯିବ, ସେ ଆଶୀର୍ବାଦ ଅଛି ଭଗବାନଙ୍କର, ଆଜି ପର୍ଯ୍ୟନ୍ତ ନେଇ ଚାଲିଛନ୍ତି, ହେଇଯିବ, ଚାଲ ଦେଖ ଆଗ ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଯାଉଛନ୍ତି, ମୁଁ ବି ଯିବି, ହେଇଯିବ। ତାପରେ ଦେଇ ସାରିଲା ପରେ କିଛି ନାହିଁ
ଲାଗିଲା ଏଇଟା ହେଇପାରିବ, ସେମିତି କିଛି ବଡ଼ ନାହିଁ, ସାର୍ ଡରେଇ ଦେଇଥିଲେ ଆପଣଙ୍କୁ ବୋଧହୁଏ ପ୍ରଥମରୁ। ଆଚ୍ଛା, ଆପଣ କଲେଜ ଲାଇଫରେ କିମ୍ବା ଆପଣଙ୍କର ଲାଇଫରେ କେବେ ଏଇ ଯେଉଁ ଷ୍ଟୁଡେଣ୍ଟ ଇଲେକ୍ସନ ହେଲା ଭାଗ ନେଇଛନ୍ତି ନା ଜୀବନରେ ଏଇଟା ପ୍ରଥମ ଆପଣଙ୍କର ରାଜନୀତି କ୍ଷେତ୍ରରେ?
ଏଇଟା ତ ସମ୍ପୂର୍ଣ୍ଣ ମୋ ପାଇଁ ନୂଆ।
ସମ୍ପୂର୍ଣ୍ଣ ନୂଆ। ଆଚ୍ଛା, ସମ୍ପୂର୍ଣ୍ଣ ନୂଆ ଭିତରେ ଯେତିକି ଦିନ
କହିଲେ ନା ମୋର ଫ୍ରେଣ୍ଡସ୍ କେହି ନାହାନ୍ତି, ମତେ ମାନେ ସ୍କୁଲ ଯାଏ ବାସ୍ ଆସେ, କଲେଜ ଯାଏ ଆସେ, ଫ୍ରେଣ୍ଡ ସେମିତି କେହି ନାହାନ୍ତି।
ଆଚ୍ଛା, ଭଲ ଲାଗେନି?
ବେସିକାଲି ନାହାନ୍ତି, ଅଛନ୍ତି ହାଇ ବାଇ ଫ୍ରେଣ୍ଡ ଏମିତି, ମାନେ ସମସ୍ତଙ୍କର ତ ଥାଆନ୍ତି ଫ୍ରେଣ୍ଡ ଯେ ନାଇଁ ହଁ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ମୋର ସେମିତି ନାହିଁ।
ଆଚ୍ଛା, ଯେମିତି କହିଲେ ମ୍ୟାଡ଼ାମ୍ ଆପଣଙ୍କର କେହି ଫ୍ରେଣ୍ଡ ସର୍କଲ୍ ନାହାନ୍ତି, ତା ସହିତ ରାଜନୀତିରେ ଆପଣ ନୂଆ, ବର୍ତ୍ତମାନ ଯେମିତିକି ସାର୍ କହୁଥିଲେ ଆଗକୁ ହକି ଆସୁଛି, ପ୍ରତିଦିନ ମିଟିଂ ଆପଣଙ୍କୁ କରିବାକୁ ପଡ଼ୁଛି, ଘର ତା ସହିତ ରାଜନୀତି ତା ସହିତ ପିଲାମାନେ, ସବୁ କିଛିକୁ ମ୍ୟାନେଜ୍ କଲାବେଳକୁ ଆପଣଙ୍କୁ କଷ୍ଟ ହୁଏନି କେବେ ନିଜ ପାଇଁ ଟାଇମ୍ ବାହାର କରିବା ବା ନିଜ କଥା ଭାବିବା, ନା ଭୁଲି ଯାଇଛନ୍ତି ନିଜକୁ ପୁରା?
ବହୁତ ହୁଏ, ନିଜକୁ ବୋଧେ ଭୁଲି ଯାଇଛି।
ଆଚ୍ଛା, ଅଫସୋସ କେବେ ହେଇନି ସବୁ ଭିତରେ ନିଜ ପାଇଁ ଯୋଉ ଟାଇମଟା ପ୍ରକୃତରେ ବାହାର କରିବା କଥା?
ନା, ସେଇଟା କେବେ ଆସେନି ତ, ଅଫସୋସ କେବେ ଆସେନି, ହେଇଯାଏ, ସବୁ କାମ ତ ଚାଲିଛି, ମ୍ୟାନେଜ ହେଇଯାଏ, ସେଇ ଜିନିଷ କେବେ ଆସିନି, ଫିଲ୍ କେବେ ଆସିନି ଯେ ନାଇଁ ହଁ ମାନେ ନିଜ ପାଇଁ କିଛି ହେଇପାରୁନି।
ଯେହେତୁ ଆଗକୁ ହକି ଅଛି, କଣ ଚାଲିଛି
ଆପଣଙ୍କର? ଟିକେ ଟିକେ ଆସିଯାଏ ମନରେ, ସେ
ଆସିଲେ ବି ସେଇଟା ମ୍ୟାନେଜ ହେଇଯାଏ, କଣ କରିବା ଆଉ, ଯେହେତୁ ସବୁ କିଛିକୁ ମ୍ୟାନେଜ କରିବାକୁ ପଡ଼ିବ। ଓକେ, ଯେହେତୁ ଆଗକୁ ମ୍ୟାଡ଼ାମ ହକି ଆସୁଛି, କେମିତି କଣ ସବୁ ପ୍ରିପାରେସନ ଚାଲିଛି? ଯେହେତୁ ଆପଣଙ୍କର ସବୁଦିନ ମିଟିଂ ସାର୍ ଏବେ କହୁଥିଲେ, କେମିତି କଣ ଚାଲିଛି ପ୍ରିପାରେସନ?
ହକି ପାଇଁ ତ ବହୁତ ମାନେ ଦେଖନ୍ତୁ, ଗୋଟେ ଆମର ମାନେ ଓଡ଼ିଶାରେ ଭୁବନେଶ୍ୱର ତ ସାରା ୱାର୍ଲଡ ଦେଖୁଛି ହକି ପ୍ରୋଗ୍ରାମ ହବ, ତ ୱାର୍ଲଡରୁ ସମସ୍ତେ ମାନେ ୱାର୍ଲଡର ବିଭିନ୍ନ ଜାଗାରୁ ଲୋକମାନେ ଆସିବେ, ତ ନିଶ୍ଚୟ ଆମର ମେୟର ମ୍ୟାମ୍ ମାନେ ବହୁତ ଚେଷ୍ଟିତ ଅଛନ୍ତି, ସବୁ ମାନେ ଏଣ୍ଟାୟାର କର୍ପୋରେଟର 67 ଜଣ କର୍ପୋରେଟର ଲାଗିଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଆମର ଭୁବନେଶ୍ୱର ଗୋଟେ ମାନେ ସମସ୍ତେ ଆସିକି ଗୋଟେ କିଛି ନୂଆ ଅନୁଭୂତି, ଭଲ ଅନୁଭୂତି ନେଇକି ଯାଆନ୍ତୁ ଏଠାରୁ।
ନିହାତି ନିହାତି ପୁରା ମ୍ୟାଡ଼ାମ ବର୍ତ୍ତମାନ ବିଜିରେ ରହୁଛନ୍ତି, ଆପଣ ସାର୍ ଘର ପାଇଁ କେତେ କାମ କରନ୍ତି? ଯେହେତୁ ମ୍ୟାଡ଼ାମ ଅଧା ଟାଇମ୍ ତାଙ୍କର ରୁହେ ଏସବୁ କ୍ଷେତ୍ରରେ ସକ୍ରିୟ ରୁହନ୍ତି, ତା ସହିତ ଘର କେତେ ହେଲ୍ପ କରନ୍ତି ମ୍ୟାଡ଼ାମକୁ?
ନିଶ୍ଚିତ ତ ଆମ ଭିତରେ କୋଅପରେସନ୍ ରହୁଛି।
ଆଜ୍ଞା।
ମ୍ୟାମ୍ ଯଦି ମିଟିଂ ସବୁ ସମ୍ଭାଳନ୍ତି, ମିଟିଂ ସବୁ ତ କର୍ପୋରେଟର ହିସାବରେ ବହୁତ ଅଛି, ମାନେ ଡ୍ରେନ୍ ସଫା କରିବାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଲାଇଟ୍ କାହାର ଜଳିଲା ନାହିଁ, କାହାର ଆଧାର ହେଲା କି ନାହିଁ, କାହାର ରାସନ ପାଇଲେ ନା ନାହିଁ, କାହାର ବିଧବା ଭତ୍ତା ପାଇଲେ ନା ନାହିଁ, ଏସବୁ ଜିନିଷ ଯଦି କର୍ପୋରେଟର ହିସାବରେ ଜଣେ ରହିବ ତ 24 ଆୱାର ବି ତାଙ୍କ ପାଇଁ କମ୍ ରହିବ, କାରଣ ଜନସଂଖ୍ୟା ଯେତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କର କିଛି ଆଶା ରହୁଛି କର୍ପୋରେଟର କିଛି ପାଇବ। ସବୁ ଜିନିଷ ମ୍ୟାମ୍କୁ ଯଦି ମୁଁ କହିବି ତାହେଲେ ସବୁ ଜିନିଷ ସମ୍ପୂର୍ଣ୍ଣ ସେ କରିପାରିବ। ତା ସହିତ ବି ମୋତେ ବିଜନେସ୍ କରିବାକୁ ପଡ଼େ, ମୋର ନିଜର ବିଜନେସ୍ ଅଛି, ପ୍ଲାଇଉଡ଼ ବିଜନେସ୍ ଅଛି, ମୋର ପ୍ଲାଇଉଡ଼ ବିଜନେସ୍ ଅଛି। ତ ବିଜନେସ୍କୁ ମୋର ଭଣଜା ଯିଏ ତା ସହିତ ସେ ରୁହନ୍ତି, ମୁଁ ମ୍ୟାକ୍ସିମମ୍ ସମୟ ଆଉ ରହିପାରେନି, ଯେହେତୁ କର୍ପୋରେଟର ମ୍ୟାମ୍ ଅଛନ୍ତି, ତାଙ୍କର ବି ଯେଉଁ ଦାୟିତ୍ୱ ସହ ସେ ଦାୟିତ୍ୱକୁ ମୋତେ ବି ମଧ୍ୟ କିଛି ମ୍ୟାନେଜ୍ କରିବାକୁ ପଡ଼େ। ପ୍ରତ୍ୟେକ ଏରିଆ, ମୁଁ ଏରିଆକୁ ପ୍ରତିଦିନ ନିହାତି ସକାଳୁ ବୁଲିବାକୁ ପଡ଼ିବ, କାରଣ ଲୋକଙ୍କର ସମସ୍ୟା ରହିଛି। ଲୋକଙ୍କ ସହିତ ଯଦି ତୁମେ ନ ପଶିବ, ନ ଉଠିବ, ତାହେଲେ ଲୋକଙ୍କର ନିଜେ କର୍ପୋରେଟର ହେଇଗଲେ ହେଇଗଲେ ଆମକୁ ପଚାରୁନାହାନ୍ତି, ଆମକୁ ବସୁନାହାନ୍ତି, ଦେଖୁନାହାନ୍ତି।
ଆଉ
କିଛି ନହେଲେ ବି ସକାଳୁ ଉଠିଲେ ଗୋଟେ ରାଉଣ୍ଡ ନିହାତି ବୁଲିବାକୁ ପଡ଼ିବ, ଲୋକମାନଙ୍କ ସହିତ କିଛି ଚା ଖଟିରେ ଯାଇ ବସିବାକୁ ପଡ଼ିବ। ଲୋକଙ୍କର ମାନେ ଛୋଟ ଛୋଟ ଜିନିଷ ଲୋକଙ୍କର ଏତେ ଆଶା ବଢ଼ିଯାଏ ଯେ ପ୍ରତ୍ୟେକ ଜିନିଷ ଯେମିତି ଆମର କର୍ପୋରେଟର ସବୁ ସମାଧାନ କରିଦେବେ। ତାଙ୍କର ଆପୋଷ ବାଡ଼ିଆ ବାଡ଼ି ହଉ ବା ଥାନା କେସ୍ ହଉ ବା କେଉଁଠି ଯାହା ବି ହଉ, ପ୍ରତ୍ୟେକ ଲୋକଙ୍କର ଆଶା ରହିଛି ସେ କରିବା ପାଇଁ। ତା ମଧ୍ୟ ଆମେ ଉଭୟ ମିଶିକି ଚେଷ୍ଟା କରୁଛୁ କେତେ ଦୂର ଆମେ ତାଙ୍କୁ ସକ୍ସେସ୍ ଦେଇପାରିବୁ। କିଛି ନହେଲେ ଯେଉଁ ଦାୟିତ୍ୱରେ ଆଜି ପର୍ଯ୍ୟନ୍ତ ମୁଁ ରହିଆସିଛି, ରସୁଲଗଡ଼ ଦୁର୍ଗା ପୂଜା ହେଉ, ଭୁବନେଶ୍ୱର ଟ୍ରକ୍ ଆସୋସିଏସନ୍ ହେଉ, ସବୁଠୁ ବେଟର୍ କରିବା ପାଇଁ ମୁଁ ଚାହେଁ। ତେଣୁ ଏ ଯେଉଁ ଆଜି 8 ମାସ ହେଲାଣି, ନିଶ୍ଚିତ ବେଟର୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଗାମୀ ଦିନରେ ମୋ ବିଧାୟକ ମୋର ଯେମିତି ଜାଣିବେ ଯେ ନାଇଁ, ଯେଉଁ ଦାୟିତ୍ୱ ଦେଇଥିଲି ସେ ଦାୟିତ୍ୱ ଠିକ୍ ସେ କରିପାରୁଛନ୍ତି, ସେଇଟା ଆମେ ଚେଷ୍ଟା କରୁଛୁ। ଯେମିତି ପ୍ରତ୍ୟେକ ଦିନ ମ୍ୟାମଙ୍କର ବି କାମ ଅଛି, ମନରେ ଦୁଃଖ ଥିଲେ ବି, କଷ୍ଟ ଥିଲେ ବି, ତାପରେ ବି ସେ ଆମ ପାଇଁ କାମ କରୁଛନ୍ତି। ମୋ ମନରେ ବି କ'ଣ ଥିଲେ ବି କିଛି କହିହେଉନି, ଯେହେତୁ ସେ ସଫିସିଏଣ୍ଟ ସମୟ ଦେଇ ଏ ତାଙ୍କର ଇଚ୍ଛା ନଥାଇକି ବି ଯେଉଁ ମୁଁ କହିଥିବା ଅନୁସାରେ ସେ ଆଜି କର୍ପୋରେଟର ଷ୍ଟାଣ୍ଡ କଲେ। ବୁଲି ବୁଲି ଏତେ କ୍ୟାମ୍ପେନିଂ କରିଥିଲେ ଯେ ମୁଁ କେବେ ଇମାଜିନ୍ କରିନଥିଲି। ସବୁ ଇମାଜିନ୍ ବାହାରେ ଥିଲା। ଯାହା ହଉ, ମାଙ୍କ ଆଶୀର୍ବାଦ ଠିକଠାକ ଚାଲିଛି ବର୍ତ୍ତମାନ ସୁଦ୍ଧା।
ନିହାତି ଖୁବ ସୁନ୍ଦର। ଯେମିତିକି ସାର୍ ଆପଣ କହିଲେ ରସୁଲଗଡ଼ ପୂଜା କମିଟି ତାର ପ୍ରେସିଡେଣ୍ଟ, ଏତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି ତା ସହିତ ଜଡ଼ିତ ଅଛନ୍ତି ଆପଣ? 2008ରୁ?
2008ରେ।
ଆଚ୍ଛା, 2008ରୁ ଏବେ ବି ଜଡ଼ିତ ଅଛନ୍ତି?
ପୂଜାରେ ଅଛି, କିନ୍ତୁ ପ୍ରେସିଡେଣ୍ଟ ପଦବୀରେ ମୁଁ ନାହିଁ।
ଆଚ୍ଛା, ଯେହେତୁ ପଦବୀରେ ଆପଣ 2008ରୁ ଜଡ଼ିତ ଥିଲେ, କେମିତି କ'ଣ ଏକ୍ସପିରିଏନ୍ସ ସାର୍ ଆପଣଙ୍କର?
ଦୁର୍ଗା ପୂଜା ଆମର ରସୁଲଗଡ଼ ଦୁର୍ଗା ପୂଜା ଏତେ ସୁନ୍ଦର ଆଜି ସାରା ଓଡ଼ିଶା ଦେଖୁଛି। ଆମର ସମସ୍ତ ଭାଇମାନେ ସମସ୍ତେ ମିଶି ଆମେ ପୂଜା କରିଥିଲୁ। ଆମର ଯେତେବେଳେ ୟଙ୍ଗ ଷ୍ଟାର ମାନେ ସବୁ ଆମର ଅଛନ୍ତି, ଜାପାନ ରାଉତରାୟ, କୁନା ଚମ୍ପତି, ସୁନୀଲ ଚମ୍ପତି, ଅନିଲ ବଳିୟାର ସିଂ, ସଞ୍ଜୟ ବଳିୟାର ସିଂ, ଟୁଟୁ ବଳିୟାର ସିଂ, ବହୁତ ପିଲା ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ପୂଜା ଆରମ୍ଭ କରିଥିଲୁ। ସେତେବେଳେ ଆମ ପାଖରେ ଟଙ୍କାଟେ ବି ନଥିଲା। ଯେତେବେଳେ 15 ବର୍ଷ ପୂଜା ହେଇଥିଲା, ସେତେବେଳେ ରେଜିଷ୍ଟର୍ଡ ବି ହେଇନଥିଲା। 15 ବର୍ଷ ପୂଜା ହେଇସାରିଥିଲା, କିନ୍ତୁ ଯେତେବେଳେ ଆମେ ପୂଜା ହ୍ୟାଣ୍ଡେଲ କଲୁ ସେତେବେଳେ ପର୍ଯ୍ୟନ୍ତ ରେଜିଷ୍ଟର ମଧ୍ୟ ହେଇନଥିଲା। ଯାହା ହଉ, ମାଆଙ୍କ ଦୟାରୁ ଆମେ ରେଜିଷ୍ଟର୍ଡ କଲୁ। ଟଙ୍କାଟିଏ ବି ପାଖରେ ନଥିଲା। ଆମେ ସମସ୍ତେ ଭାଇମାନେ ସବୁ କଲେକ୍ସନ୍ କଲୁ। କଲେକ୍ସନ୍ କଲା ପରେ ସେ ବର୍ଷ କଲେକ୍ସନ୍, ଫାଷ୍ଟ କଲେକ୍ସନ୍ ଆମର 8 ଲକ୍ଷ ଟଙ୍କା କଲେକ୍ସନ୍ ହେଇଥିଲା। ବହୁତ ବଡ଼ ପୂଜା ଆମେ କେବେ କରିପାରିବୁ ବୋଲି କେବେ ବିଶ୍ୱାସ କରିନଥିଲୁ। ଆମ ପିଲାମାନଙ୍କ ଭିତରେ ବହୁତ ଏକତା ଥିଲା, ବହୁତ ଭଲ ପାଇବା ଥିଲା। ପ୍ରତ୍ୟେକ କାମଟାକୁ ଏତେ ସୁନ୍ଦର ଭାବରେ କରିଥିଲେ ଯାହାକି ଆମେ କେବେ ଅନୁଭବ କରିପାରୁନଥିଲୁ ଯେ ଆମେ ନୂଆ ପୂଜା କରୁଛୁ ବୋଲି। ସତ ବହୁତ ପୁରୁଣା ପୂଜା ଆମେ କଲା ଭଳିଆ ଲାଗୁଥିଲା। ସମସ୍ତଙ୍କର କୋଅପରେସନ୍ ଥିଲା। ମାଆଙ୍କ ଦୟାରୁ ଆଜିକା ଡେଟ୍ରେ ବି ମଧ୍ୟ କୋଅପରେସନ୍ ରହିଛି। ମାଆଙ୍କ ଦୟାରୁ ବହୁତ ଉପରକୁ ରସୁଲଗଡ଼ର ପରିଚୟ ଏବେ ରସୁଲଗଡ଼ ଦୁର୍ଗା ପୂଜା କମିଟି ଏବେ ଦେଉଛି, ଯାହା କେତେ ସୁନ୍ଦର ପୂଜା ହେଉଛି। ସେଥିପାଇଁ ଆମ ଗ୍ରାମବାସୀ ସମସ୍ତଙ୍କର ଅବଦାନ ରହିଆସିଛି।
ଆଚ୍ଛା, ନିହାତି ଖୁବ ସୁନ୍ଦର। ଯେମିତି କହିଲେ ସମସ୍ତଙ୍କ ଅବଦାନ କ୍ରମରେ ଆଜି ରସୁଲଗଡ଼ ପୂଜା କମିଟି ସବୁଠି ପରିଚିତ। ତା ସହିତ ଏ ବର୍ଷ, ଗଲା ବର୍ଷ ମଧ୍ୟ ପୂଜାଟି ବହୁତ ଧୁମଧାମରେ ପାଳନ କରାଯାଇଛି ବା ସମସ୍ତେ ଦେଖିଛନ୍ତି କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଯେତେବେଳେ ସାର୍ ଗୋଟେ ଆୟୋଜନ କରାଯାଏ, ଯେତେବେଳେ କିଛି ଆମେ ସକ୍ସେସ୍ ଦେଖୁ, ତାର ଯେଉଁ ପୂର୍ବ ପ୍ରସ୍ତୁତିଟା ଥାଏ, କେତେ କଷ୍ଟ କରିବାକୁ ପଡ଼େ ସେ ଆଉଟପୁଟ୍ଟା ବାହାର କରିବା ପାଇଁ ବା ଲୋକଙ୍କ ଆଗକୁ ଆଣିବା ପାଇଁ?
ପୂଜା ଯେତେବେଳେ କଲେ ବହୁତ ସମସ୍ୟା ଆସେ, ଯାହାକି ଛୋଟ ଠାରୁ ଛୋଟ ବଡ଼ ସମସ୍ୟା ବହୁତ ଆସେ। ପ୍ରଥମ ଜିନିଷ ହେଉଛି ଆମର ଫଣ୍ଡିଂ। ଯଦି ଆପଣଙ୍କ ପାଖରେ ଫଣ୍ଡିଂ ହେଇଗଲା ତ ପୂଜା କରିବାରେ କୌଣସି ଅସୁବିଧା ନାହିଁ। ଯେହେତୁ ଆମର ବହୁତ ବଡ଼ ଏରିଆ, ଆମର ସବୁ ଶୃଙ୍ଖଳିତ ହିସାବରେ ଆମେ କରୁ, କୌଣସି କାହାକୁ କେବେ ଫୋର୍ସଫୁଲି ଆମେ କରିନୁ। ସିନସିୟରଲି ଆମେ ବହୁତ ଯିଏ ଯାହା ଦେଲା ପୂଜା ପାଇଁ, ଯାହା ବି ଡୋନେସନ୍ ଦିଏ, ଆମେ ସେଇଟା ଯଦି କଲେକ୍ସନ୍ ହେଇଗଲା ମାନେ ସେଥିପାଇଁ କି ଆମେ ବହୁତ ଖୁସି ହଉ। ସେଥିରେ ଆମର କଲେକ୍ସନ୍ ହେଡ଼ରେ ଆମର ସବୁଠୁ ଭଲ ଆମର ବଡ଼ ଭାଇ କୁନା ଚମ୍ପତି, ସିଏ ଆମକୁ ବାଡ଼େଇ ବାଡ଼େଇକି କହିଲା ଭଳିଆ କଲେକ୍ସନ୍ କରାନ୍ତି। ତା ସହିତ ଆମର ହେମନ୍ତ ପରିଡ଼ା ଯିଏ ଅଛନ୍ତି, ଏ ଟୁ ଜେଡ଼ ଆଜି ପର୍ଯ୍ୟନ୍ତ ଆମେ ଜାଣିଲେ ଅଛୁ 12 ବର୍ଷ ହେଲାଣି, କିନ୍ତୁ ଆମର ହେମନ୍ତ ପରିଡ଼ା ଯିଏ ସେ ଆଜିକି 30 ବର୍ଷ ହେଲା ସେ କନଷ୍ଟାଣ୍ଟ, 29 ବର୍ଷ ହେଲା କନଷ୍ଟାଣ୍ଟ ସେ ପୂଜାରେ ରହି ଆସିଛନ୍ତି। ଆଉ ପ୍ରସ୍ତୁତି ବି ମଧ୍ୟ ତାଙ୍କ ଉପରେ ବହୁତ ରୁହେ। ଆମେ ସମସ୍ତେ ମିଳିତ ଭାବରେ କରୁ।
ନିହାତି ଖୁବ୍ ସୁନ୍ଦର, ଯେମିତି କହିଲେ ସମସ୍ତେ ପୁରା ମିଳିତ ଭାବରେ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି କହିଲେ ଆପଣ ରାଜନୀତି କ୍ଷେତ୍ରରେ ନୂଆ ଅଛନ୍ତି, ତା ସହିତ ନୂଆ ନୂଆ ସ୍ୱପ୍ନ ଦେଖିଛନ୍ତି, ତା ସହିତ ଅନେକ ଗୁଡ଼ିଏ ସମସ୍ୟା ଆସୁଥିବ, ଯେହେତୁ ନୂଆ ନୂଆ ଜାଣିନାହାନ୍ତି ଏ ବିଷୟରେ, ତା ସହିତ ନୂଆ ନୂଆ ଏକ୍ସପିରିଏନ୍ସ ନେଉଛନ୍ତି। ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ଏଇ କ୍ଷେତ୍ରକୁ ନେଇକି? କ'ଣ ମନରେ ଅଛି ନାଇଁ ମୋତେ ଏସବୁ କାମ କରିକି ଲୋକମାନଙ୍କ ପାଖକୁ ପହଞ୍ଚିବାର ଅଛି, ଡ୍ରିମ୍ କ'ଣ ଅଛି ଆଗକୁ?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମୋ ପାଇଁ ନୂଆ ରହିଛି। ମୁଁ ବୋଧ ହୁଏ ମୁଁ ଲୋକଙ୍କର ପାଖକୁ ବେଶୀ ପହଞ୍ଚି ପାରିନି, ସାର୍ ବେଶୀ ପହଞ୍ଚିଛନ୍ତି। ମୋର ତ ଅଫିସିଆଲି କାମ ବେଶୀ ରହିଯାଉଛି। ସାର୍ ବେସିକାଲି ସାର୍ ହିଁ ମ୍ୟାନେଜ୍ କରିଦେଉଛନ୍ତି, ବାହାର ଆଉଟପୁଟ୍ କାମ ଯାହା ବି ସାର୍ ମ୍ୟାନେଜ୍ କରିଦେଉଛନ୍ତି। ଚେଷ୍ଟା ତ ରହିଛି ମୁଁ ବି ଲୋକଙ୍କ ପାଖକୁ କେମିତି ଯିବାକୁ ଚାହିଁବି, ଲୋକଙ୍କର ସୁଖ ଦୁଃଖ ଯାହା ବି ଅଛି। ମୁଁ ଯେହେତୁ କର୍ପୋରେଟର ହୋଇ ଆସିଛି, ସେମାନଙ୍କର ଭଲ ପାଇବା ଆଜି ମୋତେ ଏଇଠିକି ଆଣିଛି, ତ ନିଶ୍ଚୟ ଚାହିଁବି ଯେ ତାଙ୍କ ପାଖକୁ ମୁଁ ଯିବି, ନିଶ୍ଚୟ ତାଙ୍କର ସୁଖ ଦୁଃଖ ଯାହା ବି ଅଛି ତାଙ୍କୁ ମୁଁ ନିଶ୍ଚୟ ଭାବରେ ମୋର ସକ୍ଷମ, ମୁଁ ମାନେ ମୋର ଅଫିସିଆଲି ଯେତିକି ମୁଁ ତାଙ୍କ ପାଇଁ କରିପାରିବି ନିଶ୍ଚୟ କରିବି। ଆଉ ତ ସାର୍ ଅଛନ୍ତି,
ସାର୍ ଗୋଟେ ବିଗ୍ ସପୋର୍ଟ ଆପଣଙ୍କ ପାଖରେ ଅଛନ୍ତି, ଯେତେବେଳେ ଯୋଉଠି ଆପଣ ଝୁଣ୍ଟିବେ ସେଠି ସାର୍ ସପୋର୍ଟର ହାତ ନିହାତି ଆପଣଙ୍କୁ ବଢ଼େଇବେ। ଯେମିତିକି ମ୍ୟାଡ଼ାମ୍ ଆମେ ଦେଖିଛେ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସେ, ଅନେକ ଆମ ସରକାରଙ୍କ ଯୋଜନା ରହୁଛି, ବିଭିନ୍ନ ପ୍ରକାର ଯୋଜନା ଆସେ, କିନ୍ତୁ ଲୋକମାନଙ୍କ ମନରେ ଗୋଟେ କମ୍ପ୍ଲେନ୍ ଥାଏ କି ଏଇ ଯୋଜନାଟି ରହିଲା ଆମ ପାଖରେ ପହଞ୍ଚି ପାରିଲାନି। ଅନେକ ଯୋଜନା ଥାଏ, ପ୍ରକୃତରେ ହିତାଧିକାରୀ ଯିଏ ପାଇବା କଥା ସିଏ ପାଆନ୍ତିନି, ତାଙ୍କ ବଦଳରେ ଯିଏ ହିତାଧିକାରୀ ନୁହନ୍ତି ସେମାନେ ପାଆନ୍ତି। ଦେଖିଛେ ଆମେ ବହୁତ ବାଟମାରଣା ହୁଏ। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ଯେତେବେଳେ ଦେଖିବେ ଜଣେ ତାର ଯୋଗ୍ୟତା ନାହିଁ, କିନ୍ତୁ ଏମିତି ଅନେକ ସମୟରେ ଆମେ ଦେଖିବାକୁ ପାଉ ତାଙ୍କ ପାଖରେ ସେଇ ଯୋଗ୍ୟତା ପାଇବା ଲୋକଟି ପାଏନା, ନ ପାଇବା ଲୋକଟି ମଧ୍ୟ ପାଇଥାଏ, ସେ କ୍ଷେତ୍ରରେ ଆପଣ କେମିତି କାମ କରିବେ?
ନିଶ୍ଚୟ ଏମିତି ତ ବହୁତ ବି ହେଉଛି, କିନ୍ତୁ ମୁଁ ମାନେ ସମସ୍ତଙ୍କୁ ଦେଖୁଛି କିଏ ପ୍ରପର ପାଇବା ଯୋଗ୍ୟ। ଦେଖନ୍ତୁ, ଗୋଟେ ସରକାର କାହିଁକି ବାହାର କରିଛନ୍ତି ଏସବୁ ଜିନିଷ, ଏଇ କ୍ଷେତ୍ର ସବୁ ବାହାର କରିଛନ୍ତି କେବଳ ହିତାଧିକାରୀଙ୍କ ପାଇଁ। ତ ଯଦି ଆମେ ଦେଖିବା ଫାଷ୍ଟଲି, ଆମେ ଯେହେତୁ ଆମେ ଆସିଛେ ନିର୍ବାଚିତ ହୋଇ, ତ ଆମର ପ୍ରଥମ ଦାୟିତ୍ୱ ହେଉଛି ଆମେ ଦେଖିବା ତାଙ୍କର କିଏ ପ୍ରପର ପାଇବାର ଯୋଗ୍ୟ। ଆଉ ଏମିତି ନୁହେଁ ଯେ ଆପଣଙ୍କ ପାଖରେ ଅଛି ମୁଁ ଆପଣଙ୍କୁ ଆହୁରି ଦେବି, ସେଇଟା ନୁହେଁ।
କିନ୍ତୁ ଆଜିକା ସମୟରେ ସେଇଟା ହିଁ ବେଶୀ ଦେଖିବାକୁ
ସେଇଟା ହଉଛି ବେଶୀ। ମୁଁ ବି ଆସିକି ଏ କ୍ଷେତ୍ରରେ ଦେଖିଛି ଏଇ ଜିନିଷ ବହୁତ ହଉଛି, କିନ୍ତୁ ମୁଁ ଟିକେ ମ୍ୟାନେଜ ତାକୁ ମାନେ ଦେଖି ଚାହିଁକି ଦବାକୁ ପଡୁଛି। ଏମିତି ନାହିଁ ଯେ ଯାହାକୁ ମାନେ ତାକୁ ଦେଇଦବା, ସେଇଟା ଭୁଲ।
ଯେତେବେଳେ ଏମିତି ଅଭିଯୋଗ ଆସୁଛି ମ୍ୟାଡାମ, ଅନେକ ସମୟରେ ଯେମିତି କହିଲେ ଆପଣ ମଧ୍ୟ ଦେଖୁଛନ୍ତି,
ଆଜି ପର୍ଯ୍ୟନ୍ତ ମୋ ପାଖକୁ ସେମିତି କିଛି ଆସିନି କି ମୋ ଦ୍ୱାରା ବି ସେମିତି କିଛି ହେଇନି ଆଜି ପର୍ଯ୍ୟନ୍ତ। 8 ମାସ ହେଇଛି।
ଆଗକୁ ବୋଧହୁଏ ଆସିପାରେ, ଯେତେବେଳେ ଆସିବ ସେଇଟାକୁ ଭଲସେ ଆପଣ ବୋଧହୁଏ ହୁଏତ କନସିଡର କରିବେ। ଯେମିତିକି ସାର୍ ଆପଣ ମଧ୍ୟ ଚା ଖଟରେ ବସନ୍ତି, ଯେମିତି କହିଲେ ସକାଳୁ ଆପଣ ଉଠିକି ଆଗ ରାଉଣ୍ଡ ଅପ୍ରେ ଯାଆନ୍ତି, କାହାର କ'ଣ ଅସୁବିଧା ରହିଲା, ଲୋକମାନଙ୍କ ମୌଳିକ ସମସ୍ୟା, ପ୍ରଥମ ସମସ୍ୟାଟି କ'ଣ ଆପଣଙ୍କ ଆଗକୁ ଆସେ ଆପଣ ଦେଖନ୍ତି ନିଜେ?
ମୋ ସମସ୍ୟା ସବୁ ଏରିଆ ୱାଇଜ୍ ଥାଏ। ବସ୍ତିରେ ବସ୍ତି ବାସିନ୍ଦା ଯେଉଁଟା ତାଙ୍କର ସମସ୍ୟା ଗୋଟେ ଥାଏ। ଯେଉଁମାନେ ଟିକେ ହାଇ ଷ୍ଟାଟସ୍ ସେମାନଙ୍କର ବେଶୀ କିଛି ସମସ୍ୟା ହିଁ ନଥାଏ। ସେ ସମସ୍ତ ତାଙ୍କ ସମସ୍ୟାଟା ତାଙ୍କ ଘର ଆଗଟା ସଫା ହେଇଗଲା, ଲାଇଟ୍ଟା ଜଳିଲା, ଏତିକି ଏନଫ୍। ଯେଉଁମାନେ ଏଜେଡ଼ ଅଛନ୍ତି, ଯେହେତୁ ଏରିଆ ବହୁତ, ମୋର ଗୋଟେ ମୋ 19 ନମ୍ବର ୱାର୍ଡ଼, ଗଭର୍ଣ୍ଣମେଣ୍ଟ ଜାଗା ବହୁତ କମ୍ ଅଛି, ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ରହିଛି। କ'ଣ କାହାର ପରିଚୟ ଗୃହ ଦରକାର, ମାନେ ମ୍ୟାକ୍ସିମମ୍ ଯେଉଁମାନେ ଅଛନ୍ତି ଏଜେଡ଼ ଲୋକ, ସେମାନେ ଚାହାନ୍ତି ତାଙ୍କର ଗୋଟେ କମ୍ୟୁନିଟି ହଲ୍ ଦରକାର। ସେଟା ମୁଁ କରିବାକୁ ଚାହିଁଲେ ମଧ୍ୟ କରିପାରୁନି, କାରଣ ଏସବୁ ଜିନିଷ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଜାଗା ଦରକାର, ପ୍ରାଇଭେଟ ଜାଗାରେ ଏଇଟା ହେଇପାରିବନି ବି। ତାଙ୍କର ଗୋଟେ ଲୋକେସନ୍ ଦରକାର ହେଉଛି। ମୋର ଯେଉଁ ଏରିଆରେ ଯାହା ଲୋକଙ୍କ ସମସ୍ୟା, ଯେଉଁମାନେ କୁହନ୍ତି ନା ଏଇଟା ହେଲା କି ଏ ଜିନିଷ ଦରକାର, ସେ ଜିନିଷ ଦରକାର, ତା ପାଇଁକି ଯେଉଁ ଜାଗା ଦରକାର ସେ ମୋ ପାଖରେ ଆଭେଲେବଲ୍। ବହୁତ କିଛି କରିବା ପାଇଁ ଅଛି, ବହୁତ କିଛି କରିବା ପାଇଁ କି ସରକାରଙ୍କର ଯୋଜନା ଅଛି। ଓପନ୍ ଜିମ୍ ହେଉ, ପାର୍କ ହେଉ ବା ଓପନ୍ ସ୍ପେସ୍ ଡେଭଲପମେଣ୍ଟ କରିବା। ଓପନ୍ ସ୍ପେସ୍ କେଉଁଟା? ଯେଉଁଟା ଗଭର୍ଣ୍ଣମେଣ୍ଟର ନା, ପ୍ରାଇଭେଟ ତ କୌଣସି ଡେଭଲପମେଣ୍ଟ କରିହେବନି, କିନ୍ତୁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ସବୁ ପ୍ରକାର ଯୋଜନା ଅଛି। ତା ପାଇଁକି କରିବା ପାଇଁ ମଧ୍ୟ ସରକାର ବହୁତ ତତ୍ପରତା ଅଛି। ଏବେ ରିସେଣ୍ଟଲି ମଧ୍ୟ ଆମ ସ୍କୁଲରେ ଜଗିଂ ଟ୍ରାକ୍ କରିଛୁ। ଲୋକମାନଙ୍କର ଯେଉଁ ରହୁଛି ଆଶା, ଏଇଟା କରାଯାଉ, ସେଇଟା କରାଯାଉ, ତା ପାଇଁକି ସଫିସିଏଣ୍ଟ ଜାଗା ହେଇନଥିବା ଯୋଗୁଁ ସେଇଟା ମୁଁ କରିନି। କିନ୍ତୁ ଯେତିକି ଏବେ ରିସେଣ୍ଟଲି ଦିଆଯାଇଛି କରିବା ପାଇଁକି, ଆମର ଗୋଟେ ଅଛି ଭାଗବତ ସନ୍ଧାନରୁ, ଆମର ରସୁଲଗଡ଼ ଛକ, ରସୁଲଗଡ଼ ନାଳବନ୍ଧରୁ ଭାଗବତ ସନ୍ଧାନ ଗୋଟେ ରୋଡ଼ ଅଛି। ସେ ସାଇଡ଼ଟା ବହୁତ ସୁନ୍ଦର ଗଛ ଲାଗିଛି। ସେଟାକୁ ଡେଭଲପମେଣ୍ଟ କରିବା ପାଇଁକି ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେଇଟା ମଧ୍ୟ ରିସିଭ୍ କରିଛନ୍ତି, ଆମର ମାନ୍ୟବର ମେୟର ରିସିଭ୍ କରିଛନ୍ତି। ସେଇଟାକୁ ଆମେ ଡେଭଲପମେଣ୍ଟ କରିବୁ। ବାଟରେ ଯିବାବେଳେ ସେଇଟାକୁ ଫେଭର ବ୍ଲକ୍ ପକାଇ ସିମେଣ୍ଟର ଚେୟାର ସବୁ ପଡ଼ିବ ଯେ ସକାଳେ ଯେଉଁମାନେ ଜଗିଂ କରୁଛନ୍ତି ସେଠି ରେଷ୍ଟ ନେବା ପାଇଁ ସୁବିଧା ହେବ ଏବଂ ସେଠି ଓପନ୍ ସ୍ପେସ୍ରେ ଓପନ୍ ଜିମ୍ ଯେଉଁଟା କରନ୍ତି, ଫ୍ରି ଏକ୍ସରସାଇଜ୍, ସେଇଟା ମଧ୍ୟ କରିବା ପାଇଁକି ଆମର ଯେଉଁ ଯୋଜନା ଅଛି, ସେଇଟାକୁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେଇଟା ଆମେ କରୁଛୁ। ଲୋକଙ୍କର ଆଉ ମ୍ୟାକ୍ସିମମ୍ ଯେଉଁ ସମସ୍ୟା ରହିଛି, ଘରେ ବସ୍ତି ଭିତରକୁ ଗଲେ ତ
ଅନେକ ସମସ୍ୟା ଦେଖିବାକୁ ମିଳେ।
ଅନେକ ଅନେକ ସମସ୍ୟା, ସେ ସମସ୍ୟାରେ ତାର ସମାଧାନ ହେଇପାରୁନି। ଆପଣ ଯଦି 24 ଆୱାର ବି ବସ୍ତିରେ ଆପଣ ଦେବେ ବି ଆପଣଙ୍କର କମ୍ ରହିବ। କାରଣ ଘରେ ଗଲେ କାହା ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି, ପିଲା ଛୁଆଙ୍କ ଭିତରେ ବାଡ଼ିଆ ବାଡ଼ି, କାହା ଡ୍ରେନ୍ରେ ପାଣି ଯାଉନି, କାହା ଇଏ ତା ଘରେ ଅଳିଆ କରିଦେଇଦେଲା ଯେ ମୋର ତାକୁ ଆଜ୍ଞା ଲାଟ୍ରିନ୍ ମିଳିଲାନି, ଲାଟ୍ରିନ୍ ମିଳୁଛି, ମୋତେ କାହିଁ ଆଜ୍ଞା ଲାଟ୍ରିନ୍ ମିଳିବନି? ଏମିତି ବିଭିନ୍ନ ପ୍ରକାର ସମସ୍ୟା ପ୍ରତିଦିନ ପ୍ରତି ମୋମେଣ୍ଟରେ ହିଁ ରହୁଛି।
ଯେତେବେଳେ ବସ୍ତି ଏରିଆକୁ ସାର୍ ଯାଆନ୍ତି, ଏମିତି କହିଲେ କି ଛୋଟ ଛୋଟ କଥାକୁ ନେଇକି ସେମାନଙ୍କର ଇସ୍ୟୁ ଉଠେ ଏବଂ ଝଗଡ଼ା ସବୁବେଳେ ଚାଲିଥାଏ ବା ସବୁବେଳେ ଅବଜେକ୍ସନ୍ ରହିଥାଏ, ସେ ସମୟରେ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି, ସେ ବିଷୟରେ କଥା ହେବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ରସୁଲଗଡ଼ରୁ କହୁଛି।
ଆଜ୍ଞା, ଆପଣଙ୍କ ନାଁଟା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। ଆପଣଙ୍କ ନାଁଟା ମ୍ୟାଡ଼ାମ?
ସସ୍ମିତା।
ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମ ଏରିଆଟା ଟିକେ ସଫା ହଉନି, କେମିତି କଣ କଲେ ସଫା ହବ ଆଉ ଲୋକମାନେ ସବୁ ଠିକ ସେ ଅଳିଆକୁ ଡଷ୍ଟବିନରେ ଦେବେ ଆଉ ବାହାରେ ପକେଇବେନି।
ଆଜି MBC TV complain box ମ୍ୟାଡ଼ାମଙ୍କ ପାଇଁ ଆସିଛି। ମ୍ୟାଡ଼ାମ, କ'ଣ ଉତ୍ତର ରଖିବେ?
ଆଜ୍ଞା ନମସ୍କାର। ଆପଣ କୋଉଠୁ କହୁଛନ୍ତି?
ରସୁଲଗଡ଼।
ରସୁଲଗଡ଼। ନିଶ୍ଚୟ ମୁଁ ପ୍ରପର ଏଇଠୁ ଗଲା ପରେ ନିହାତି ଭାବରେ ସେଇଠିକି ଯିବି, ଯେଉଁ ଜାଗାଟା ସେ କହୁଛନ୍ତି। କ'ଣ ସଫା ହଉନି ସେଇଟା ପ୍ରୋବ୍ଲେମ୍ ଦେଖିବାକୁ ପଡ଼ିବ।
ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ମ୍ୟାଡ଼ାମ। ନିହାତି ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି, ଏଇଠୁ ଗଲା ପରେ ସେଇଠିକି ଯିବେ, ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେ ବିଷୟରେ କଥା ହେବେ। ନିହାତି ଏମିତି ଲୋକମାନଙ୍କର ଯେତେବେଳେ କମ୍ପ୍ଲେନ୍ ଉଠେ ସାର୍, ଆପଣ ଦେଖନ୍ତି, ତା ସହିତ ମ୍ୟାଡ଼ାମ ବି ଦେଖନ୍ତି, ଯେତେବେଳେ କିଛି ହ୍ୟାଣ୍ଡେଲ୍ କରିହୁଏନି, ଯେତେବେଳେ ଯେମିତି କହିଲେ ଯଦି ବସ୍ତିକି ଯିବା ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଆମ ଆଖି ଆଗକୁ ଆସେ, ବୋଧହୁଏ 24 ଆୱାର ଦେଲେ ବି ସେମାନଙ୍କ ପାଇଁ କମ୍ ପଡ଼ିବ। ଯେତେବେଳେ ଆପଣ ଯାଆନ୍ତି, ଯେତେବେଳେ ଅନେକ ପ୍ରୋବ୍ଲେମ୍ ଦେଖନ୍ତି, ସେସବୁକୁ କେମିତି ମ୍ୟାନେଜ୍ କରନ୍ତି?
ଏବେ ସମସ୍ୟା ଏଭଳି ରହିଛି ଯେ ତମେ ଯେତେବେଳେ ଯିବ, ତମେ ସହିତ ବହୁତ ଲୋକ ରହିଯିବେ, ତା ଭିତରେ ବି ତା ସମସ୍ତଙ୍କ ଅଭିଯୋଗ ଆସେ, ସାର୍ ଏଇଟା ହେଲାଣି, ସେଇଟା ହେଲାଣି, ସାର୍ ସିଏ ଆସୁନି, ସେଇଟା କହିପାରୁନି, ତାର ଲାଟ୍ରିନ୍ଟା ହବ କାହିଁକି ଦିଆଯିବ, ତାକୁ ଥରେ ତ ପାଇଥିଲା, ଏବେ କାହିଁକି ପାଇଯିବ? ସେ ଆଉ ଜଣେ କିଏ ପଳେଇ ଆସିବ, କାହିଁ ନାଇଁ ତାର ସିଟ୍ଟା ପଡ଼ିନି ଆଉ ଫାଙ୍କା ଅଛି ଆଉ ସେଇଟା କାହିଁ ହେବ, ଏଇଭଳିଆ ସମସ୍ୟା ଆସେ। ତାପରେ ମୁଁ ଯଦି ଗଲି, ଜଣଙ୍କ ସହିତ କଥା ହେଲି, ଆଉ ଜଣଙ୍କ ସହିତ କଥା ନହେଲି, ତା ମନ ବି ଦୁଃଖ, କ'ଣ ସାର୍ ଆସିଲେ ମୋ ସହିତ କଥା ହେଲେନି। ବହୁତ ବଡ଼ ଏରିଆ, ଯଦି ମୁଁ ଆ ଘରେ ଚା ଟିକେ ପିଇ ଦେଇଛି, ସେପଟ ଘରେ ସିଏ ବସିକି ଚିନ୍ତା କରୁଛି ଯେ ଆଜି ସେ ଭାଇ ଆସିଲେ, ସେପଟେ ଚା ପିଇକି ଗଲେ, ଅଥଚ ମୋ ପାଖକୁ ଆସିନି, ମୁଁ ତାଙ୍କ ପାଇଁ ଏତେ କରିଥିଲି, ଏତେ କରିଛି, କିନ୍ତୁ ମୋ ପାଖକୁ ଚା ପିଇବେନି। ମୁଁ ସେ ଚାହା ତ ପ୍ରତିଦିନ ପିଇବି ନା, ଗୋଟେ ଦିନ ପିଇ ଦେଉଛି। ତେଣୁ ଏସବୁ ସମସ୍ୟା ଆସେ, ଅଭିମାନ ଆସେ, ତାଙ୍କର ଭଲ ପାଇବା, ସେ ଭଲ ପାଇବା ରହିଛି ଯେ କାହିଁ ସାର୍ ଆମ ଘରେ ଚା ପିଇଲେ, ତାଙ୍କ ଘରେ କାହିଁ ପିଇନି। ମୁଁ ନିଶ୍ଚିତ ପ୍ରତ୍ୟେକ ମୋ ଟୋଟାଲ ଏରିଆ ହେଉଛି ମୋର ଭାଇ ଭଉଣୀମାନେ ସମସ୍ତେ ମୋର, ସମସ୍ତଙ୍କ ଦାୟିତ୍ୱ ବୁଝିବା ମୋର କର୍ତ୍ତବ୍ୟ। ମ୍ୟାଡ଼ାମଙ୍କ ସହିତ ଆମେ ଉଭୟ ମିଶିକି ପ୍ରତ୍ୟେକ ଘର ଘର ଆମେ ଯାଉ, ଲୋକଙ୍କ ସମସ୍ୟା ବୁଝୁ। ଆଉ କିଛି ନା କିଛି ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ଥାଏ, ଆମର ମଧ୍ୟ ଭୁଲ ହେଇଯିବ। ଯେତେବେଳେ କୌଣସି ଦୁଇ ପକ୍ଷ ଆସନ୍ତି ମୋ ପାଖକୁ, ଜଣଙ୍କର ଭୁଲ ଥାଏ, ଜଣଙ୍କର ଭୁଲ ନଥାଏ। ତେଣୁକରି ଭୁଲ ଥିବା ଲୋକଙ୍କୁ ତ ଭୁଲ ଦେବାକୁ ପଡ଼ିବ, ସେ ନିଜ ହଉ ବା ପର ହଉ। ସେତେବେଳେ ସେଠି ବହୁତ କଷ୍ଟ ଲାଗେ ଯେ ମୁଁ ନିଜ ଲୋକଟି ଦଣ୍ଡ ପାଉଛି, ଯେଉଁ ଲୋକଟି ଦଣ୍ଡ ପାଇବା କଥା ନୁହଁ ସେ ପାଉଛି, କିନ୍ତୁ ଯେହେତୁ ସେ ଭୁଲ କରିଛି ତ ପାଇବ ନା, ସେଠି ମୋ ନିଜର ହେଲେ କ'ଣ ହବ?
ସେମିତି କିଛି ଅଭିଜ୍ଞତା ଅଛି ସାର୍, ଯୋଉଟା କି ଏମିତି ପାଖରୁ ଆପଣ ଦେଖିଛନ୍ତି, ଆପଣଙ୍କୁ ବହୁତ କଷ୍ଟ ଲାଗିଛି, କିନ୍ତୁ ହବାକୁ ପଡ଼ିଛି?
କରିଛି ମଧ୍ୟ ଏଠି ନିଜେ ମଧ୍ୟ ମୁଁ କରିଛି। ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମୋ ପାଖକୁ ଅଭିଯୋଗ ନେଇକି ଆସିଥିଲେ ଯେ ଏଇ ସବୁ ଜିନିଷ ହେଉଛି, ଯେତେବେଳେ ମିଟିଂ ହେଲା, ସେ ମିଟିଂ ସମୟରେ ବି ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ କହିଥିଲେ ଯେ ଆପଣଙ୍କର ଏଇଟା ଭୁଲ, ଏଇଟା ଭୁଲ ମାଗିବା ଆପଣଙ୍କର କର୍ତ୍ତବ୍ୟ। ମୋ କଥା ମାନିକି ସିଏ ସେଇଠି ଠିଆ ହେଇକି ଭୁଲ ମାଗିଥିଲେ ଯେ ନାଇଁ, ମୋର ଏଇଟା ଭୁଲ ହେଇଛି। ସେଥିପାଇଁ ମୋତେ ବି ବହୁତ ଗର୍ବ ଲାଗିଥିଲା ଯେ ଯାହା ହଉ, ଯେଉଁମାନେ ନେଇକି ଆସିଥିଲେ ମୋ ପାଖକୁ ଅଭିଯୋଗ, ସିଏ ନିଜେ ଭୁଲ କରିଛନ୍ତି ବୋଲିକି ଭୁଲ ସ୍ୱୀକାର କଲେ। ସେଇ ମିଟିଂରେ ମାନେ ବହୁତ ଭଲ ଲାଗିଲା। ସେ ଲୋକମାନେ ମୋ ପ୍ରତି ଯେଉଁ ଗୋଟେ ଭାବୁଥିଲେ ଯେ ଯେହେତୁ ସଭାପତିଙ୍କ ସହିତ ତାଙ୍କ ସହିତ ରହୁଛନ୍ତି, ନିଶ୍ଚିତ ତାଙ୍କ ସପୋର୍ଟରେ କଥା ହେବ, ନିଶ୍ଚିତ ହେବ, ସେ ଜିନିଷ ହେଇପାରିନଥିଲା। ଆଉ ଲୋକମାନଙ୍କର ଭଲ ପାଇବା ମଧ୍ୟ ଆହୁରି ଟିକେ ବଢ଼ିଯାଇଥିଲା। କିନ୍ତୁ ମୋର ଗୋଟେ କ'ଣ ମୁହଁରେ ଟିକେ କହିଦିଏ, ଷ୍ଟ୍ରେଟ୍ ଫରୱାର୍ଡ଼ ଟିକେ କହିଦିଏ, କିଛି କାହାକୁ ଭଲ ଲାଗେ ଖରାପ ଲାଗେ ସେଟା ଟିକେ ଦେଖେ ନାହିଁ। କାହିଁକି ଭୁଲ ଆଇଦର ଭୁଲ, ମୁଁ ଭୁଲକୁ କେବେ ସ୍ୱୀକାର କରିପାରେନି, ଠିକଟା ଯେତେ କଷ୍ଟ ବି ହଉ। ତେଣୁକରି ମୋତେ ମୋର ମୋ ସହିତ ଯେଉଁମାନେ ଅଛନ୍ତି, ମୋର ଭାଇ ଜଣେ ବହୁତ ଏକ୍ସପିରିଏନ୍ସ ତାଙ୍କର ନିଲୁ, ସେ ମୋତେ ଟିକେ ବି ମଝିରେ ମଝିରେ କୁହନ୍ତି ଯେ ଭାଇ ଟିକେ ଦେଖି ଚାହିଁକି କଥା ହୁଅ, ରାଜନୀତି ତମ ପରି ସେ ବିଜନେସ୍ ନୁହଁ ଯେ ସମସ୍ତଙ୍କୁ ଯାହାକୁ ମାନେ ତା କହିଥିଲେ ଚଳିବ, କିଛି ନା କିଛି ଆଜି ତା ପାଖରେ ସମୟ ଅଛି ତ କାଲି ତା ପାଖରେ କାମ ପଡ଼ିବ, ନିଶ୍ଚିତ ଦେଖି ଚାହିଁକି କରିବାକୁ। ତାକୁ ମୁଁ ମେଣ୍ଟେନ୍ କରିବା ଟିକେ କଷ୍ଟ ହେଉଛି, ତଥାପି ଧୀରେ ଧୀରେ ଶିଖିଲାଣି। କିନ୍ତୁ ସ୍ପଷ୍ଟ ମାନେ ସତ କହିବାଟା ମୋ ଉପରେ ଟିକେ, ମାନେ ମିଛ କହିବାଟା ମୋତେ ଟିକେ କଷ୍ଟ ହେଉଛି।
ଆଚ୍ଛା, ଏଇ ପଥକୁ ଯେହେତୁ ଆପଣେଇଛନ୍ତି, ଯେମିତି କହିଲେ ମିଛ କହିବାକୁ ଟିକେ କଷ୍ଟ ହୁଏ, ତା ସହିତ ସତ୍ପଥରେ ଚାଲୁଛନ୍ତି, ଏତିକି ଭିତରେ ଯେତିକି ବାଟ ଆପଣ କ୍ରସ୍ କରିକି ଆସି ସାରିଲେଣି, ଆଗକୁ କ'ଣ ଲାଗୁଛି ଏଇ ରାଜନୀତି କ୍ଷେତ୍ରରେ ତିଷ୍ଠିବା କେତେ ସହଜ କେତେ କଷ୍ଟ?
ଦେଖନ୍ତୁ, ରାଜନୀତିରେ ସତ ଚାଲୁଛି, ସତ ନହେଲେ ମୁଁ ଦେଖିଛି ଆଜ୍ଞା 8 ମାସ ହେଲାଣି ଯେଉଁ ଲୋକ ମୁଁ ଲୋକଙ୍କର ଭଲ ପାଇବା ବହୁତ ବଢ଼ିଯାଇଛି। ବହୁତ ସତ ଲୋକ ଅଛନ୍ତି, ମିଛ ଲୋକ ବହୁତ କମ୍ ଅଛନ୍ତି ମୁଁ ଦେଖିବାରେ। କିନ୍ତୁ ସତଟାକୁ ଯଦି ପରଫେକ୍ଟ ତମେ ନିଜେ ଠିକ୍ ରହିବ ମାନେ ଅନ୍ୟ ତାକୁ ଠିକ୍ କରେଇଦେବ। ଯଦି ନିଜେ ଭୁଲ ରହି ଅନ୍ୟକୁ ଠିକ୍ କରିବାକୁ କହିଲେ କେବେ ସେଇଟା ହେଇପାରିବନି, କେବେ କୌଣସି ଦେଇପାରିବନି। ନିଜେ ଠିକ୍ ରୁହ ତ ଅନ୍ୟକୁ ଠିକ୍ ରହିବା ପାଇଁକି ପ୍ରୋତ୍ସାହନ କରେ, ସେ 100% ହେବ। ମୁଁ ନିଜେ ଭୁଲ କରୁଥିବି, ଆପଣ କହୁଥିବି ଆପଣ ଠିକ୍ କରନ୍ତୁ, ସେଇଟା କେବେ ହେବନି। ହଁ, ସାମ୍ନାରେ କହିବେ କିନ୍ତୁ ସେଇଟାକୁ ସିଏ କାର୍ଯ୍ୟରେ ଲଗେଇବେନି, କେବେ ବି ଲଗେଇବେନି। କିନ୍ତୁ ମୁଁ ଏଇ 8 ମାସ ଭିତରେ ଦେଖିଲାଣି ଲୋକଙ୍କର ଭଲ ପାଇବା ଏତେ ବଢ଼ିଯାଇଛି, ମୋ ବିଜନେସ୍ ବନ୍ଦ କରିକି ମୁଁ ସେ ତାଙ୍କ ସହିତ ଏତେବେଳେ ସମୟ ପଳେଇ ଯାଉଛି, କେତେବେଳେ ମୁଁ ଯଦି ସକାଳ 6ଟାରେ ପଳେଇ ଆସୁଛି।
ଟାଇମ୍ ହେଉଛି ନା ହଉନି ଆଉ?
ବିଜନେସ୍ ପାଇଁ ଏତେ ଟାଇମ୍ ହେଇପାରୁନି, ସେ ଜିନିଷ କାହାକୁ କହିପାରୁନି, ମୋତେ ସହି ମଧ୍ୟ ପାରୁନି। ଯେହେତୁ ବିଜନେସ୍ ଅଛି, ବହୁତ ପୁରୁଣା ବିଜନେସ୍ ଅଛି, ବିଜନେସ୍ଟା ତା ସହିତ ମୁଁ ଜଡ଼ିତ ଥିଲି। ଏଇ 8 ମାସ ଯଦି ତା ସହିତ ଜଡ଼ିତ ଥାନ୍ତି ମୋ ବିଜନେସ୍ଟା ଟିକେ ଇମ୍ପ୍ରୁଭ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେତିକି ଏବେ ଅଛି ସେଇ ଜାଗାରେ ହିଁ ରହିଯାଇଛି। ଯେହେତୁ ମ୍ୟାକ୍ସିମମ୍ ସମୟ ମୋତେ ମାନେ ସମାଜ ସେବା ବା ଏ ରାଜନୀତି ବିଷୟରେ ସମୟ ଦେବାକୁ ପଡ଼ୁଛି।
ନିହାତି ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି କହିଲେ ସାର୍ଙ୍କୁ ମ୍ୟାକ୍ସିମମ୍ ଟାଇମ୍ ରାଜନୀତି କ୍ଷେତ୍ରରେ ଆପଣ ଯେହେତୁ ଅଛନ୍ତି, ଆପଣଙ୍କର ଅଧା କାମ ସାର୍ ହାଲକା କରିଦେଉଛନ୍ତି, ବାକି ଅଧା ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି। ଏସବୁ ଭିତରେ ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ, ଆକୁ ବାଦ ଦେଲେ, ରାଜନୀତି ଆଉ ଫ୍ୟାମିଲିକୁ ଛାଡ଼ିଲେ ଆଉ କ'ଣ କରିବାକୁ ପସନ୍ଦ ଯେତେବେଳେ ଖାଲି ଟାଇମ୍ ଟିକେ ମିଳେ?
ଏମିତି କହିବାକୁ ଗଲେ ମୋତେ ଗଛ ଟିକେ ବହୁତ ପସନ୍ଦ ମୋର।
ଆଚ୍ଛା।
ହଁ, ତ ଗଛ ପାଇଁ ଟିକେ ଟାଇମ୍ ଦିଏ ମୁଁ ଗାର୍ଡେନିଂରେ, ନହେଲେ ଏମିତି ରହିଯାଏ ଫ୍ୟାମିଲି।
ବୁଲିବାଟା ଭାରି ଇଚ୍ଛା।
ଆଚ୍ଛା, ବୁଲାବୁଲି କରିବାକୁ ବହୁତ, ସେଇଟା ମ୍ୟାଡ଼ାମ୍ ରଖିଦେଉଛନ୍ତି ହାଇଟ୍ରେ, କହୁନାହାନ୍ତି ପରେ କହିବେ। ଆଚ୍ଛା, ବୁଲାବୁଲି କରିବା ପସନ୍ଦ ଆପଣଙ୍କୁ?
ବହୁତ ଭଲ ଲାଗେ।
ଆଚ୍ଛା, ଏବେ ତ ଆପଣ ଆସିଗଲେଣି ଭରପୁର ରାଜନୀତି କ୍ଷେତ୍ରରେ ସକ୍ରିୟ, ଯେହେତୁ ବହୁତ ବୁଲାବୁଲି, କୋଉ ଟାଇପ୍ର ବୁଲାବୁଲି, ମାନେ ସେମିତି ଟାଇପ୍ର ଯୁଆଡ଼େ ଗଲେ କିଛି ଏନ୍ଜୟ କରିକି ଆସିଲା ଭଳି ବୁଲାବୁଲି ନା ଲୋକମାନଙ୍କୁ ପାଖକୁ ଯାଇକି ତାଙ୍କୁ ସେବା ଯୋଗାଇଲା ଭଳି ବୁଲାବୁଲି ଆପଣଙ୍କୁ ପସନ୍ଦ? ଡିପ୍ଲୋମାଟିକ୍
ଥିଲା, ବୁଲିବାଟା ଥିଲା, ମାନେ ଗୋଟେ ବର୍ଷକୁ ଥରେ ଫ୍ୟାମିଲି, ଆମର ଫ୍ୟାମିଲି ପିକନିକ୍ ହୁଏ, ଯାଉ ଆମେ 8-10 ଦିନ 15 ଦିନ ଏମିତି ଯାଉ, ବୁଲିକି ପଳେଇ ଆସୁ। ସେଇଟା ଗୋଟେ ମାଇଣ୍ଡ ଫ୍ରେଶ ଟାଇପ୍ର। ଆପଣ ବି ସେଇଟା, ଏଇଟା ସମସ୍ତଙ୍କର ଥାଏ, ବେସିକାଲି ସମସ୍ତଙ୍କର ଥାଏ ଏଇଟା। ଏମିତି ନର୍ମାଲି ଏବେ କିନ୍ତୁ ଏଇ ଲାଇନରେ ପଶିଲା ପରେ କ'ଣ ହୁଏ କି ମାନେ ପ୍ରତ୍ୟେକ ଦିନ ବାହାରିବାକୁ ପଡୁଛି। ତାପରେ ହକି ଆସିଲାଣି, ହକି ପାଇଁ ତ ଏନି ସାର୍ ଯେମିତି କହିଲେ ପ୍ରତ୍ୟେକ ଦିନ ମିଟିଂ ରହୁଛି।
ଆପଣଙ୍କ ପାଇଁ ପୁରା ଉଲ୍ଟି ଗଲା, ଯେହେତୁ ଆପଣ ପୁରା ଚୁପଚାପ, କିଛି କହିବାକୁ ଭଲ ଲାଗେନି, କିନ୍ତୁ ଓଲଟା ମିଳିଗଲା ଆପଣଙ୍କୁ। ଆଚ୍ଛା, ଯେହେତୁ ମ୍ୟାଡ଼ାମ୍ ଆପଣ ଯେମିତି କହିଲେ ସାର୍ ଦୁଇ ଜଣ ଯାକ ଯାଆନ୍ତି, ଲୋକମାନଙ୍କ ସମସ୍ୟା ଅତି ପାଖରୁ ଦେଖନ୍ତି, ଏ 8 ମାସ ଭିତରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ମ୍ୟାଡ଼ାମ୍? ଯେତେବେଳେ ଏମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଠି ପାଖକୁ ଯାଇଛନ୍ତି, ଲୋକମାନଙ୍କ ମୌଳିକ ସମସ୍ୟା ଯାହା ରହୁଛି ଦେଖିଛନ୍ତି, ଆପଣଙ୍କୁ ବହୁତ ଆନ୍ଦୋଳିତ କରିଛି?
ଲୋକଙ୍କ ସମସ୍ୟା ଦେଖନ୍ତୁ, ଲୋକଙ୍କ ସମସ୍ୟା ମୋର ମାନେ ଯେତେବେଳେ ଆମେ ଟିକେଟ୍ ପାଇଲୁ, କ୍ୟାମ୍ପେନିଂ ଆରମ୍ଭ ହେଲା, ବୋଧେ କ୍ୟାମ୍ପେନିଂ ଆରମ୍ଭରୁ ହିଁ ମୋର ଲୋକଙ୍କ ସମସ୍ୟା ମୁଁ ଦେଖି ଆସିଛି।
ଦେଖିବା
ତ ବହୁତ କଷ୍ଟ ଲାଗେ ଯେ ଲୋକମାନେ ଏତେ ସମସ୍ୟା ଭିତରେ ରହିଛନ୍ତି। ଇଚ୍ଛା ହୁଏ ବହୁତ କିଛି କରିବାକୁ। ଆମ ଦ୍ୱାରା ଯେତିକି ବି ହେଇପାରୁଛି ଆଜି ପର୍ଯ୍ୟନ୍ତ ଆମେ କରି ଆସିଛୁ, ଆଗକୁ ମଧ୍ୟ ନିଶ୍ଚୟ କରିବୁ କିଛି।
ଆଚ୍ଛା, ଯେତିକି ଦେଖିଛନ୍ତି ଆପଣ ତା ଭିତରେ କିଛି ଏକ୍ସପିରିଏନ୍ସ ଅଛି, ଯେତିକି ବାହାରକୁ ଯାଇଛନ୍ତି, ଯେମିତି ସାର୍ କହିଲେ ବସ୍ତି କଥା ହଉ, କିଛି ଲୋକମାନଙ୍କ ପାଖକୁ ହଉ, ଯେଉଁଟା ପାଖରୁ ଆପଣ ଦେଖିଛନ୍ତି, କିଛି ଅନୁଭୂତି ଆମ ସହିତ ସେୟାର କରିବାକୁ ଚାହିଁବେ ନା ସାର୍ ସବୁ ମ୍ୟାନେଜ କରିଦିଅନ୍ତି?
ସାର୍ ମ୍ୟାନେଜ କରନ୍ତି। ଏମିତି ବହୁତ ଆସନ୍ତି ବିଧବା ମାନେ ଯେଉଁ ଅଛନ୍ତି, ସେମାନେ ଭତ୍ତା ଯେଉଁ କରନ୍ତି, ସେଇ ସବୁ ଆସନ୍ତି, ସମସ୍ୟା ବହୁତ ଆସନ୍ତି। ସେ ସଲ୍ଭ ହେଇଗଲାଣି, କିଛିଟା ସଲ୍ଭ ହେଇଗଲାଣି, ଆଉ କିଛି ବାକି ରହିଯାଇଛି, ଯେଉଁଟାକି କରିବେ ନିଶ୍ଚୟ। ଏତେ ବି 8 ମାସ ଭିତରେ ଏତେ ବି ବେଶୀ କିଛି ସମସ୍ୟା ଆସିନି ମୋ ପାଖକୁ, ସାର୍ ବହୁତ ହ୍ୟାଣ୍ଡେଲ୍ କରିଦେଇଛନ୍ତି।
ଆଚ୍ଛା ସାର୍, କ'ଣ ଲାଗୁଛି ଆଗକୁ ଆହୁରି କେତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣଙ୍କୁ? ମ୍ୟାଡ଼ାମଠୁ ବୋଧେ ଆପଣ ବେଶୀ ସକ୍ରିୟ ରହିବେ।
ନିଶ୍ଚିତ, ଯେହେତୁ ସେ ଘରେ ମ୍ୟାକ୍ସିମମ୍ ସମୟ ଦେଉଛନ୍ତି, ତ ମୋତେ ଦେଖିବାକୁ ପଡ଼ିବ ନିଶ୍ଚିତ।
ନିହାତି।
ମୁଁ ଚାହେଁ ମୋ ୱାର୍ଡ଼ କେମିତି ବହୁତ ସୁନ୍ଦର ରହୁ।
ଆଜ୍ଞା।
ମୋ ଉପରେ ଭରସା କରି ଦାୟିତ୍ୱ ଦେଇଥିବା ମୋର ବିଧାୟକ ମହୋଦୟ ମୋ ଉପରେ ଖୁସି ରୁହନ୍ତୁ, ଯେ ସିଏ ବି ନିଜକୁ ଗର୍ବ ଅନୁଭବ କରନ୍ତୁ ଯେ ଚାହିଁ ମୁଁ ମୋ ଯେଉଁ ଟିକେଟ୍ ଦେଇଥିଲି ଆଜି ସିଏ ଜିତିଛନ୍ତି ଆଉ ତା କାମ ଠିକ୍ ସେ କରୁଛି। ସେତେବେଳେ ଯେତେବେଳେ ସେଇ ଜାଗାରେ ପହଞ୍ଚିବା ପାଇଁକି ମୁଁ ମୋର କର୍ତ୍ତବ୍ୟ କରିଚାଲିଛି।
ଆଚ୍ଛା।
ପ୍ରତ୍ୟେକ ସମୟରେ ତ ବାଧାବିଘ୍ନ ଆସିବ, ଭଲ ଯଦି ଶୁଣିବ, ମନ୍ଦ ମଧ୍ୟ ଶୁଣିବ। ଯଦି ମନ୍ଦକୁ ଶୁଣିକି ଆମେ ପଛେଇ ଯିବା ତାହେଲେ ଆଗକୁ ଆମେ ବଢ଼ିପାରିବାନି।
ସେମିତି କିଛି ଆସେ ସାର୍ ଖରାପ, ନେଗେଟିଭ?
ବହୁତ ମନ୍ଦ। ଏବେ ରିସେଣ୍ଟଲି ଗୋଟେ ଜିନିଷ ମୁଁ ଶୁଣିବାକୁ ପାଇଲି।
ଆଜ୍ଞା ଆଜ୍ଞା।
ଯେ ବସ୍ତିରେ ଆମର ରେ ପାଇଁ କଲେକ୍ସନ ହେଉଛି, ସର୍ଭେ କରାଯାଉଛି। ସର୍ଭେ କଲା ପରେ ଆମେ ବହୁତ ଲୋକ ଅଛନ୍ତି ମେମ୍ବର ହେଇନାହାନ୍ତି, ଯେହେତୁ ରେ ଆସୁଛି ବର୍ତ୍ତମାନ ସମସ୍ତେ ଘର ପାଇବେ, ସେମାନେ ବି ଚାହୁଁଛନ୍ତି ପାଇବା ପାଇଁ, କିନ୍ତୁ ତାଙ୍କୁ ଯେତେବେଳେ ସିଏ ଆମେ କହିଲୁ ଆରେ ତମେ ତ ଏତେ ବର୍ଷ ହେଲା ରହିଲାଣି କିନ୍ତୁ ମେମ୍ବର ହେଇନ, ତମେ ମେମ୍ବର ହେବାକୁ ପଡ଼ିବ। ଯେତେବେଳେ ଆମେ ତାଙ୍କୁ ମେମ୍ବର ପାଇଁ କହୁଥିଲୁ ସେତେବେଳେ ସେ କରିନଥିଲେ। ବର୍ତ୍ତମାନ ସିଏ ଆମ ପଛରେ ଗୋଡ଼ୁଛନ୍ତି ଯେ ଆମେ କେମିତି ମେମ୍ବର ହେବୁ, ମେମ୍ବର ହେଲେ ଯେ ଆପଣଙ୍କୁ ବସ୍ତିର ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସେଥିରେ ସିଏ ସଂଶ୍ଳିଷ୍ଟ ରହିବେ। ସେଥିପାଇଁ କି ସିଏ ବର୍ତ୍ତମାନ ଗୋଟେ କଲେକ୍ସନ୍ ହେଉଛି ଯେ କି ଯେ ମେମ୍ବର ପାଇଁ କି ମେମ୍ବର ଫି କଲେକ୍ସନ୍ ହେଉଛି। ବର୍ତ୍ତମାନ ସେଇ ଜିନିଷ ବି ମୋ କାନକୁ ଆସିଲାଣି ଯେ କର୍ପୋରେଟର କଲେକ୍ସନ୍ କରୁଛନ୍ତି, ସେ ପଇସାକୁ ନେଇ କର୍ପୋରେଟର ନିଜେ କରୁଛନ୍ତି। କିନ୍ତୁ କିଛି ବହୁତ ଜିନିଷ ଅଛି ତମେ କରୁଥିବ ଗୋଟେ, କିନ୍ତୁ ମେସେଜ ଆସୁଥିବ ଗୋଟେ, ସେ ଜିନିଷଟାକୁ ତମକୁ ଦେଖିବାକୁ ପଡ଼ିବ। ମାନେ ଆପଣ ଭଲ କରୁଛନ୍ତି କିନ୍ତୁ ବିପକ୍ଷରେ ଆପଣଙ୍କୁ ଖରାପ ଶୁଣିବାକୁ ପଡ଼ିବ। ଏଇଟା ମଧ୍ୟ ମୋ ଅଙ୍ଗେ ଲିଭେଇ ସାରିଲାଣି। ପ୍ରକୃତ ସତ୍ୟ ସତ୍ୟ ନ ଜାଣି ତମ ବିରୁଦ୍ଧରେ କହିବେ, ସପୋର୍ଟରେ ମାକ୍ସିମମ୍ କମ୍ କହିବେ, କିନ୍ତୁ ଆପଣ ଭଲ କରିଛନ୍ତି, ଆପଣଙ୍କୁ ଭଲ କରିଛି ବୋଲି କେହି କହିବେନି, କିନ୍ତୁ ଆପଣ କ'ଣ ଖରାପ କରୁଛନ୍ତି ଇମିଡ଼ିଏଟଲି ରିଆକ୍ସନ୍ ଆସିଯାଉଛି। ତ ସେସବୁ ଜିନିଷକୁ ଯଦି ଆମେ ନଜର ରଖିବା ଆଗକୁ ବଢ଼ିପାରିବାନି। କେହି ଫ୍ରଣ୍ଟଲି କହିବେନି, ଆଜି ପର୍ଯ୍ୟନ୍ତ ହେଲାଣି ଫ୍ରଣ୍ଟରେ କେହି କହିବେନି, ଆଜି ପର୍ଯ୍ୟନ୍ତ କୌଣସି ବି କ୍ଷେତ୍ରରେ କେହି ଫ୍ରଣ୍ଟରେ କହନ୍ତିନି, କହିବେ ବି ନାହିଁ କାହା ଆଗରେ।
କାହାକୁ
ସେ ସବୁ ଜିନିଷ ଆମେ ବ୍ୟାଗରୁ ଶୁଣେ, ପଛରୁ ଶୁଣୁଛେ ଏଇ ଜିନିଷ ହୁଏ, ସେଇ ଜିନିଷକୁ ଶୁଣିବି ଯଦି ତୁମେ କ୍ଲାରିଫାଏ କରିବା ପାଇଁ ଚାହିଁବ, ତମ ଜୀବନ ସେ କ୍ଲାରିଫାଇରେ ହିଁ ପଳେଇବ। ଯେ ମୁଁ ଏହା କରିନି, ମୁଁ ଏହା କରିନି, ଏ କରିନି ବୋଲି କାହା ଆଗରେ କହିବ, କିଏ ବା ଶୁଣିବ? ତେଣୁକରି ସେସବୁ ଜିନିଷକୁ ପଛକୁ ପକେଇ ତୁମକୁ ଆଗକୁ ଯିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଶୁଣିବା କାହା କଥା ତାହେଲେ ଆମେ କେବେ ବହୁତ କଷ୍ଟ ହେବ, ଟିକେ କଷ୍ଟ ନୁହଁ, ବହୁତ କଷ୍ଟ ହେବ।
ବଢ଼ିବା ବୋଧେ କଷ୍ଟକର,
ପ୍ରତ୍ୟେକ ମୋମେଣ୍ଟରେ ହିଁ ତୁମକୁ ସାମ୍ନା କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ତା ଭିତରେ ଆଗାମୀ
ସକ୍ସେସ୍ ପାଇଲା ପରେ ଲୋକ ଆଉ ଟିକେ ଅଧିକ କୁହନ୍ତି।
ସକ୍ସେସ୍ ମଣିଷର ଏଭଳିଆ ଗୋଟେ ସ୍ଥାନ, ତାର ଏଣ୍ଡିଂ ନାହିଁ।
ଆଜ୍ଞା।
ଆପଣ 100 ଟଙ୍କାର ମାଲିକ ହେଇଛନ୍ତି, କାଲି 100 ପାଇଲେ ଆପଣ 1000 ପାଇଁ ଚିନ୍ତା କରିବେ, 1000ରେ ପହଞ୍ଚନ୍ତି କାହିଁ ଲକ୍ଷରେ ଚିନ୍ତା କରିବେ। ତାର ସକ୍ସେସର କୌଣସି ଏଣ୍ଡ ନାହିଁ।
ତେଣୁକରି ଜଣେ ଏପର୍ଯ୍ୟନ୍ତ ଜଣେ ବି କିଏ ଆପଣ କହିବେ ଯେ ଜଣେ ସକ୍ସେସ୍ ହେଇଯାଇଛି, ନାଇଁ ମୋର ସକ୍ସେସ୍ ହେଇଛି, ଆଉ ମୋର ଅନ୍ୟ ସକ୍ସେସ୍ ହେବାକୁ ଚାହୁଁନି। ସମସ୍ତେ ଫେଜ୍ ବାଇ ଫେଜ୍ ସକ୍ସେସ୍ ହେବା ପାଇଁ ଚାହେଁ। ମୁଁ ମଧ୍ୟ ଚାହୁଁଛି। ମୋତେ ଆଜି କିଛି ଚିହ୍ନିଛନ୍ତି, ମୋତେ କିଛି ମୋର ପରିଚୟ ତିଆରି କରିବା ପାଇଁ ମୁଁ କିଛି ଭଲ କାମ କରେ, ମୋର ପରିଚୟ ତିଆରି କରିବା ପାଇଁ କି ମୁଁ ଚାହେଁ, ମୁଁ ଏବଂ ଭଲ ପରିଚୟ ଚାହେଁ।
ନିହାତି।
ସେଥିପାଇଁ ମୋ କର୍ତ୍ତବ୍ୟ ଲାଗି ରହିଛି, ସବୁ ମାଆଙ୍କ ଆଶୀର୍ବାଦ।
ନିହାତି ଗୋଟେ ଭଲ ପରିଚୟ ଆପଣ କରିପାରନ୍ତୁ, ସେଇଟା ମଧ୍ୟ ଆମର ଆଶା କାମନା ରହିବ। ମ୍ୟାଡ଼ାମ୍, ଯେମିତିକି ଆପଣ ଘର କଥା କହିଲେ, ଘରେ କିଏ କିଏ ଅଛନ୍ତି?
ଘରେ ମୋର ଶ୍ୱଶୁର ଅଛନ୍ତି, ଯା, ଦେଢ଼ଶୁର, ମୋର ଝିଅ, ମୋ ଦେଢ଼ଶୁରଙ୍କ ଦୁଇଟା ପୁଅ, ଭଣଜା ବି ରହୁଛି, ଆଉ ମୋ ନିଜ ଭାଇ ବି ରହୁଛି।
ଆଚ୍ଛା, ଯେମିତି କହିଲେ ପିଲାମାନେ କିଏ କିଏ ଅଛନ୍ତି ରହୁଛନ୍ତି?
ପିଲାମାନେ ମୋ ନିଜର ଗୋଟେ ମୋ ନିଜ ଝିଅ ରହୁଛି।
ଆଚ୍ଛା, ସେ କ'ଣ କରନ୍ତି?
ଦେଢ଼ଶୁରଙ୍କ ଦୁଇ ପୁଅ।
କ'ଣ କରନ୍ତି ଆପଣଙ୍କ ଝିଅ?
ବଡ଼ ପୁଅ କିଟ୍ରେ ପଢ଼ୁଛି। ଆଉ ସାନ ଦୁଇଟା, ମାନେ ମୋ ପୁଅ, ଦେଢ଼ଶୁରଙ୍କ ସାନ ପୁଅ ଦୁଇଟା ଯାକ 8 କ୍ଲାସରେ ଡିଏଭିରେ ପଢ଼ୁଛନ୍ତି।
ଆଚ୍ଛା, ପିଲାମାନଙ୍କ ଦାୟିତ୍ୱ କିଏ? ଆପଣ ଯେହେତୁ ପୁରା ବାହାରେ ରହୁଛନ୍ତି, ସେମାନଙ୍କ ଦାୟିତ୍ୱ କିଏ ନିଅନ୍ତି?
ଏବେ ତ
ସମୟ ହୁଏ ନା ତାଙ୍କ କଥା କେମିତି କ'ଣ ଚାଲେ ଫ୍ୟାମିଲିରେ?
ନାଇଁ, ମ୍ୟାନେଜ ହେଇଯାଏ। ମୁଁ ମ୍ୟାନେଜ ହେଇଯାଏ, ଯାହା ବି କରିଦିଅନ୍ତି।
ତା ଭିତରେ ସେମାନଙ୍କ କଥା ମ୍ୟାନେଜ କରିବାକୁ ଆଚ୍ଛା, ସାର୍ କରନ୍ତି ନା ସାର୍ ଆଉଟସାଇଡ୍?
ସାର୍ଙ୍କୁ ଟାଇମ୍ ଦେଖନ୍ତୁ, ବିଜନେସ୍, ତାପରେ ଇଏ ବି ଗୋଟେ ଆମ ପାଇଁ ରହିଲା ବହୁତ ଦାୟିତ୍ୱ। ଏ ଯେ କର୍ପୋରେଟର ଯେ ଗୋଟେ ବହୁତ ଦାୟିତ୍ୱବାନ ଜିନିଷ। ତ ଏ ଆକୁ ବି ସମ୍ଭାଳିବା ଆଉ ବିଜନେସ୍ ବି ଅଛି। ଏବେ ତ ସମୟ ଦେଇପାରୁନାହାନ୍ତି ବିଜନେସ୍ରେ, ଭଣଜା ସମ୍ଭାଳୁଛି, ତଥାପି ଯିବାକୁ ପଡ଼ୁଛି, ଟାଇମ୍ ବାହାର କରିକି ବିଜନେସ୍ ବି ସମ୍ଭାଳିବାକୁ ପଡ଼ୁଛି। ତ ତାଙ୍କୁ କିଛି
ନିହାତି ଆଗକୁ ପୁରା ଆପଣଙ୍କ ଯୋଉ
ଦେଢ଼ଶୁର କିନ୍ତୁ ଛୁଆମାନଙ୍କ ଦେଢ଼ଶୁର।
ମ୍ୟାନେଜ କରନ୍ତି। ଆଚ୍ଛା, ଏଇ ଜୋସ୍ରେ ଆପଣ 8 ମାସ ଯାଇଛନ୍ତି, ଆଶା କରିବୁ ଆଗକୁ ମଧ୍ୟ ବଢ଼ି ଚାଲନ୍ତୁ। ସାର୍, ଶେଷରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କ'ଣ ମେସେଜ ଦେବାକୁ ଚାହିଁବେ, ଯେହେତୁ ଆପଣ ଯେମିତି କହିଲେ ମୌଳିକ ସମସ୍ୟା ଆଉ ଲୋକମାନଙ୍କ ସବୁ ସମସ୍ୟା ପାଖରୁ ଦେଖିଛନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଲାଷ୍ଟରେ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
କୋଉ ଟାଇପ୍ର
ସୋସିଆଲ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? ପରିବର୍ତ୍ତନକୁ ଯେମିତି କହିଲେ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ କେତେ କ'ଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟେ ମେସେଜ।
ପ୍ରଥମେ ଯେହେତୁ ଆମେ କର୍ପୋରେଟର ଲେଭେଲରେ ଅଛୁ, ଆମେ ପ୍ରଥମେ ଚାହିଁବା ସ୍ୱଚ୍ଛତା ରହିବା ପାଇଁ।
ଆଜ୍ଞା, ଯୋଉଟାକି କମ୍ପ୍ଲେନ୍ ଆସିଥିଲା ଯାଇନି ଡଷ୍ଟବିନ୍ ବୋଲି ମ୍ୟାଡ଼ାମଙ୍କୁ କମ୍ପ୍ଲେନ୍ ଦେଇଥିଲେ।
ସ୍ପେଶାଲ ମୋ ଘରର, ମାନେ ମୋ ଗାଁର ହିଁ ଏଭଳିଆ ପରିବେଶ ଆସିଛି ଯାହାକି ସଫେଇ ଗାଡ଼ି ଆସିଲା ପରେ ପରବର୍ତ୍ତୀ ସମୟରେ ସବୁ ଜିନିଷ ବାହାରେ ପଡ଼ୁଛି। ମୁଁ ମୋର ଭାଇମାନଙ୍କୁ ସମସ୍ତଙ୍କୁ କହିବି, ଆପଣ ପରିବେଶକୁ ସଫା ରଖନ୍ତୁ। ଆମେ ପରିବେଶ ସଫା ରଖିଲେ ଆମେ ନିଜେ ସଫା ରହିବା, ତାହେଲେ ଆମେ ନିଜେ ସଫା ରହିଲେ ପରିବେଶ ନିଶ୍ଚୟ ସଫା ରହିବା। ଆମ ଘର, ଆମ ପରିବେଶ ସଫା ରଖିବା ଆଉ ପ୍ରତ୍ୟେକ ଜିନିଷ ଉପରେ ଦାୟିତ୍ୱ ନିଅନ୍ତୁ। ଘର ହଉ, ରାଜନୀତି ହଉ, ପ୍ରତ୍ୟେକ ଜିନିଷର ସ୍ପଷ୍ଟତା ଜାଣନ୍ତୁ, ମାନେ ସତ୍ୟତା ଉପରେ ଦିଅନ୍ତୁ। କୌଣସି ମିଛ ବା କାହା କଥାରେ ଭାସିବା ଅପେକ୍ଷା ପ୍ରକୃତ ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା, ସତ୍ୟ ଜାଣିବା ନିହାତି ଆବଶ୍ୟକ, ତା ସହିତ ସ୍ୱଚ୍ଛତା, ଏଇ ଦୁଇଟି ମେସେଜ ଆପଣଙ୍କ ତରଫରୁ ରହିବ। ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଯେଉଁମାନେ ପ୍ରଶଂସକ ଅଛନ୍ତି, ତା ସହିତ ଆପଣମାନଙ୍କୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ କଥାକୁ ନିହାତି ଗ୍ରହଣ କରିବେ। ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନାରେ ଭାଗ ନେଲେ, ତା ସହିତ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦେଲେ। ତା ସହିତ ମ୍ୟାଡ଼ାମ୍ ଆଶା କରିବୁ ଆପଣଙ୍କର ମଙ୍ଗଳମୟ କାମନା ହେଉ, ତା ସହିତ 8 ମାସ ଯେମିତି ପୁରା ମ୍ୟାନେଜ୍ କରି କରି ଚାଲିଛନ୍ତି, ସାର୍ଙ୍କୁ ନେଇ ଆଗକୁ ଆହୁରି ମ୍ୟାନେଜ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।